ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ମଧ୍ୟାହ୍ନ ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ସମୟ ବିଳମ୍ବ କରିବାନି, ସ୍ୱାଗତ କରିବା। ଆମ ଗହଣରେ ଭକ୍ତ ଅଛନ୍ତି, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ମା ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ।
ନମସ୍କାର।
ନା କହିଲେ?
ମୋ ନାଁ ସୁମିତ୍ରା ପ୍ରଧାନ, ମୁଁ ପୁରୀ ଜିଲ୍ଲା ବ୍ରହ୍ମଗିରିରୁ ଆସିଛି।
ପୁରୀ ଜିଲ୍ଲା ବ୍ରହ୍ମଗିରି। ବ୍ରହ୍ମଗିରିର କୋଉଠି ଘର?
ଗଡ଼ର।
ଗଡ଼ର। ଆଚ୍ଛା, ଗଡ଼ ଏରିଆ ଲୋକ। କ'ଣ ଅନୁଭୂତି ଅଛି ମା କହିଲ?
ଅନୁଭୂତି 2023ରେ ମୋର ଦିଅରଙ୍କର ବାହାଘର ହେଇଥିଲା, ସେଇଠୁ ମୁଁ ଆଉ ଆସିପାରିନଥିଲି। ବର୍ଷେ ଦେଢ଼ ବର୍ଷ ହେଲାଣି ଖଣ୍ଡେ ଆସିପାରିନଥିଲି।
ଯା ପରସା ଖାଉଥିଲ ନା କ'ଣ?
ଆଜ୍ଞା।
ଆଜ୍ଞା, ବଢ଼ିଆ, ଏଇଭଳିଆ ଲୋକ ଦରକାର। ଯାହା ପରସି ଦଉଥିଲା, ଖାଇ ଦଉଥିଲା। ଦିଅରଙ୍କର ବାହାଘର ହେଲା, ଦିଅଙ୍କ କଥା କାହିଁ ମନେ ପଡ଼ିବ। ହଉ, ତାପରେ କ'ଣ ହେଲା?
ସବୁବେଳେ ଜଗନ୍ନାଥ ଚ୍ୟାନେଲ ମୁଁ ଦେଖୁଥିଲି। ଦେଖିବା ଭିତରେ ମୋର ଗୋଟେ ଆଗ୍ରହ, ମୁଁ ସେମିତି ବିଶେଷ ଗୋଟେ ଧ୍ୟାନ ନଥିଲା, କିନ୍ତୁ ମୁଁ ଜଗନ୍ନାଥ ଚ୍ୟାନେଲ ଦେଖିଲାଠୁ ଜଗନ୍ନାଥଙ୍କ ପ୍ରତି ବହୁତ ମୋର ଭଲ ପାଇବା ତାଙ୍କ ପ୍ରତି ଆସିହେରି। ଆସିଲା ବେଳେ ତାପରେ ମୋର ଗୋଟେ ଇଚ୍ଛା ହେଲା ଯେ ମୁଁ ଜଗାକୁ ଦର୍ଶନ କରିବି। ସେଇଠୁ ମୁଁ ବର୍ଷ କାଳେ ଆସିନଥିଲି, ବହୁତ ଆଗ୍ରହ ହେଲା, କିନ୍ତୁ ସେ ସୁବିଧା ହେଲାନି। ତାପରେ ମୋ ସ୍ୱାମୀ ବି ପଇସା ଦିଅନ୍ତି, କିନ୍ତୁ ସୁବିଧା ହୋଇନି, ଆସିପାରେନି।
ଆମ ବ୍ରହ୍ମଗିରି ବାଲାଙ୍କ ପାଇଁ କଣ ପଇସା ଅଭାବ ଅଛି? ଆଉ ବ୍ରହ୍ମଗିରି ବାଲା ବା ଆହୁରି କେତେ କ'ଣ କୁଆଡ଼ୁ କିଣି ପକେଇବେ, ସେଇଟା ବଡ଼ କଥା ନୁହଁ। ସୁବିଧା ହେଲାନି, ଅସୁବିଧା କ'ଣ ହେଲା?
ଡୋରି ଲାଗିଲାନି କ'ଣ?
ଡୋରି ଲାଗିଲାନି, ସୁବିଧା ହେଲାନି ଗୋଟେ, ଡୋରି ଲାଗିଲାନି ଗୋଟେ। ଆଚ୍ଛା ହଉ, ସେ ଡୋରି ଲାଗିଲାନି, ସୁବିଧା ହେଲାନି, ଏସବୁ ମହାପ୍ରଭୁଙ୍କ ପାଖକୁ ଆସିନ ବୋଲି ତମ ମନ ଭାରି ଦୁଃଖ ହଉଥିଲା?
ଆଜ୍ଞା, ବହୁତ ବହୁତ ଦୁଃଖ।
ବହୁତ ଦୁଃଖ ହଉଥିଲା। କାରଣ କ'ଣ?
ମାନେ ଠାକୁରଙ୍କ ପ୍ରତି ଏମିତି ଗୋଟେ ଭାବ ଆସିଥିଲା ହାରି ମୋର, ମୁଁ ଆସିପାରୁନଥିଲି, କିନ୍ତୁ ମୋ ସ୍ୱାମୀକି କହିଲି, ସେ ବାହାରେ ଥିଲେ, ସେ
ଇଏ ଇତିହାସ ନୁହଁ, ଇଏ ଇତିହାସ ବନ୍ଦ କର। ତମର ଠାକୁରଙ୍କ ପ୍ରତି ଭାବ ଏତେ ଭାବ ଥିଲା ଯାହାକି ତମେ ସ୍ୱାମୀ କହୁଥିଲ ବା ସ୍ୱାମୀ ତମକୁ କହୁଥିଲେ ନାଇଁ ପଇସା ନେଇକି ତମେ ଯାଇପାର, ବ୍ରହ୍ମଗିରି ବେଶୀ ଦୂର ନୁହଁ। ତଥାପି କୌଣସି ସୁବିଧା ଅସୁବିଧା ୟା ଆସିପାରୁନଥିଲ, କିନ୍ତୁ ତମ ମନ ଭିତରେ ସଦାବେଳେ ଯେଉଁ ପ୍ରଭୁଙ୍କ ପାଖକୁ ଯିବି ଯିବି ଏଇ ଭାବନା ସଦାବେଳେ ରହିଥିଲା। ଠାକୁରଙ୍କ ପ୍ରତି ଯେଉଁ ଭାବ, ଏ ଭାବଟା କେବେଠୁ ଆସେ?
ମୁଁ ଆସିଲାଣି 2-4 ବର୍ଷ ଆସିଲାଣି, କିନ୍ତୁ ମୁଁ ଆସିପାରେନି।
ନାଇଁ, ତମର ଠାକୁରଙ୍କ ପ୍ରତି ଭାବଟା କୋଉଠୁ ଆସିଲା, କେମିତି ଭାବଟା ବେଶୀ ବଢିଲା?
ସେଇ କଥାଟା କହିବି। ସେଇଠୁ ମୁଁ ଯାଇକି ଆମେ ସ୍ୱାମୀ ସ୍ତ୍ରୀ ଯାଇକି ବାହାରିଲୁ ଆସିବୁ ବୋଲି, କିନ୍ତୁ ଗୁରୁବାର ସଂକ୍ରାନ୍ତି ଦିନ ପଡ଼ିଥିଲା। ମୁଁ କହିଲି ଚାଲ ଯିବା, ଜଗନ୍ନାଥଙ୍କୁ ଦର୍ଶନ କରିକି ଆସିବା, ଆଉ ମୋର ବହୁତ ଇଚ୍ଛା ହେଉଛି। ନା ହଉ ଚାଲ ଯିବା, ଆଉ ଯିବା ବୋଲି ହେଲା ଆସୁ। ମୋର ଗୋଟେ ମାଉସୀ ପୁଅ ଭାଇ, କିନ୍ତୁ ସୁବିଧା ହେଲାନି ଆସିବା ପାଇଁ। ତା ପରଦିନ ମୋ ମନ ଭାରି ଦୁଃଖ ହେଲା। ସେଇ ଗୁରୁବାର ଦିନ ସଂକ୍ରାନ୍ତି ଦିନ ମୋତେ ଅଲାରନାଥ ନେଇକି ଗଲେ, ଆଉ ଜଗନ୍ନାଥ ଅଲାରନାଥ ଲକ୍ଷ୍ମୀଙ୍କୁ ଦେଖିଲେ, ତଥାପି ମୋ ମନ ଶାନ୍ତି ଲାଗିଲାନି। ସେ ତା ପରଦିନ ଶୁକ୍ରବାର ଦିନ ଏମିତି ଅଚାନକ 10ଟା ବେଳକୁ ମୋତେ କହିଲେ ଚାଲ ଯିବା। ସେଇଠୁ ମୁଁ ଆସିଲୁ। ଆସିବା ଭିତରେ ସେଇ 12ଟା 1 ଭିତରେ ଆମେ ଆସିକି ପହଞ୍ଚିଲୁ। ପହଞ୍ଚିକି ଦକ୍ଷିଣ ଦ୍ୱାର ପଟେ ଆମେ ଯାଇକି ଠାକୁରଙ୍କୁ ଦର୍ଶନ କରିବାକୁ ଗଲୁ। ମୁଁ ଏତେ ସେଇଠୁ ଭାବ ଏମିତି ଗୋଟେ ହେଲା ମୋତେ ସେଇଆଡ଼ୁ ସେ ମାନେ ପୁରା ସୁନ୍ଦର ଲୋକଟା, ସେ ଚନ୍ଦନ କଲର ଗୋଟେ ଧୋତି ପିନ୍ଧିନ୍ତି, ମାଳି ଧରିନ୍ତି। ମୋତେ ସେଇଠୁ କହିଲେ ଯେ ଆଉ ତୁ ପରା କହୁଥିଲୁ ଜଗାକୁ ଦେଖିବୁ, ଦେଖ, ଦେଖୁନୁ, ଦେଖ ଦେଖ ବୋଲି ଏତିକି କହିଲା। ସେ ମୁଁ ତାଙ୍କୁ ହନେଇଛି, କିନ୍ତୁ ଆଉ ମୁଁ ଜାଣିପାରିଲିନି। ମୁଁ ଜଗନ୍ନାଥଙ୍କୁ ଦେଖିଲା ଆସି ମୁଁ ତିନି ଠାକୁରଙ୍କୁ ଏତେ ସୁନ୍ଦର ଭାବରେ ଦେଖିଲି, ମୋ ଜୀବନରେ ବି ମୁଁ ଏମିତି ଦେଖିନଥିଲି।
କେବେର ଘଟଣା?
ଏବେ ଏଇ 2023 ମସିହା।
2023ରୁ ତମେ 2025 ଭିତରେ ଏଇ ଯୋଉ ଆସିଲ ଏଇ ଘଟଣା ନାଇଁ କି?
2023 ଭିତରେ ଆସିକି ଏଇ ଘଟଣା ସବୁ ହେଇଥିଲା।
ସେଇଥିପାଇଁ ମହାପ୍ରଭୁଙ୍କ ପ୍ରତି ଏତେ ଭାବ ବଢି ଯାଇଥିଲା ଯେ ମୁଁ ଆଉଥରେ ଯାଇ ଦେଖିବି, କିନ୍ତୁ ଆସିପାରୁନଥିଲା, ଆଜି
ନାଇଁ, 2025 ଭିତରେ ଏମିତି କେତେ ଥର ହେଇଗଲାଣି, ଆସିଲାଣି ହେରି। ଆହୁରି ବି ଗୋଟେ ଭଲ ଅନୁଭୂତି ଆହୁରି ଗୋଟେ ଥିଲା।
କହୁନ, ତମେ ତ ଅନୁଭୂତି କହିବାକୁ ଆସିଛ, ମୁଁ ତ ପଚାରୁଛି, ତମେ ତ ଅନୁଭୂତି କହିବ। ମୋ ଦିଅର ବାହା ହେଲା, ସିଏ ହେଲା, ଆରେ ମା ଆଉ କୁହ।
ଆଉ ଗୋଟେ ଅନୁଭୂତି, ଆମର ମଙ୍ଗଳହାଟଠି ମୋ ଭେଣେଇ ଅଛନ୍ତି, ଆମେ ତିନି ଭଉଣୀ କଥାବାର୍ତ୍ତା ହେଲୁ ରଜକୁ ଆସିବୁ ବୋଲି। ସେଇଟା ଯେଉଁ ଚାରିଦ୍ୱାର ଖୋଲା ହେଲା ଟାଇମ୍ରେ, ରଜ ଭିତରେ ଯେଉଁ ଚାରିଦ୍ୱାର ଖୋଲା ହେଲା ସେଇ ଟାଇମ୍ ଭିତରେ ମୁଁ କହିଲି ହଁ ମୁଁ ଯିବି ଯେ ପୁରୀ, କିନ୍ତୁ ମୋର ଗୋଟିଏ କଥା, ଜଗାକୁ ମୁଁ ଦର୍ଶନ କରିବି ଯଦି ତାହେଲେ ମୁଁ ଯିବି। ନା ହଉ ହଉ ଆସି ଯିବା, ଆଉ ରଜ 3-4 ଦିନ କାଳ ଆମେ ରହିବା, ସେଇଠୁ ଦର୍ଶନ କରିକି ଆସିବା। ସେଇଠୁ ଆସିଲୁ, ଆସିବା ଭିତରେ ସେଇଠୁ ଆମେ ମାନେ ଖର୍ଚ୍ଚ ବାର୍ଚ୍ଚ କରିଦେଇଥିଲେ ନା,
ଖର୍ଚ୍ଚ ହେଇଗଲା, 500 ଟଙ୍କାରେ ଆଣିଥିଲ, ଖର୍ଚ୍ଚ ହେଇଯାଇଥିଲା। ହଁ, ତାପରେ
ଟଙ୍କାଟେ ଥିଲା। ମୁଁ ସେଇଠୁ ମନେ ମନେ ଭାବିଲି ପିଲାମାନେ ଦାଣ୍ଡକୁ ଗଲେ ତ ପୁଣି ଖର୍ଚ୍ଚକୁ ମାଗିବେ ନା, ଆଉ କ'ଣ କରିବି? ହେ ପ୍ରଭୁ କାଳିଆ ସାଆନ୍ତେ, ମୁଁ ଏତେ ଆଶା କରିକି ଆସିଲି ଯେ କିନ୍ତୁ ମୁଁ ମୋ ଆଶାଟା ରହିଯିବ। ତାପରେ ଅଚାନକ ନନା ମୋତେ 500 ଟଙ୍କାଟେ ଦେଲେ।
ଦେଲା ଭିତରେ ମୋ ମନ ସେଠୁ ଖୁସି ହେଲା। ତାପରେ ମୋ ବଡ଼ ଭଉଣୀ କହିଲେ ଯେ ଆଉ ନନା ତ 3-4 ଦିନ ହେଲାଣି ରହିଲେଣି, ଗାଡ଼ି ଭଡ଼ା ତାଙ୍କର ବହୁତ ବନ୍ଦ ହେଲାଣି, ଆଉ ବନ୍ଦ କରିଦିଅ, ଆଉ କେତେବେଳେ ଆସିବା। ମୁଁ କହିଲି ନାଇଁ ନାଇଁ, ସେ କଥା ତୁ କ'ଣ ପୁଣି ଆଣିକି ମୋତେ ଏମିତି କହୁଛୁ, ମୋ ମନ ଭାରି ଦୁଃଖ ହେବ। ତ ସେଇ ଯିଏ ମୋ ଭଉଣୀ ମନା କରୁଥିଲା ଆସିବନି ବୋଲି, ନନା ଭଉଣୀ 2 ଜଣଙ୍କୁ ସାଙ୍ଗେ ସାଙ୍ଗେ ମୋତେ କହିଲେ ହଉ ଚାଲ ଯିବା, ଏମିତି କେତେ ପଇସା ତ ଇନକମ୍ କରୁଛ, ଚାଲ ଆଜି ଜଗା ଦର୍ଶନ କରିବାକୁ ଯିବା। ସେଇଠୁ ସମସ୍ତେ ଆମେ ଆସିଲୁ। ଆସିବା ଭିତରେ ଚାରିଦ୍ୱାର ଯେତେବେଳେ ଖୋଲା ହେଇଛି, ଲୋକ ପ୍ରବଳ, କିନ୍ତୁ ଲୋକ ସେଠି ମାନେ ଚେତା ବୁଡ଼ି ଯାଉଛନ୍ତି। ଯେତେବେଳେ ତାଙ୍କ ଦୁଆରକୁ ଆମେ ଯାଇଛରୁ, ଭିତର ଗେଟ୍କୁ ଭିତରକୁ ଯାଇଛରୁ, କିନ୍ତୁ ଆଉ ସାହସ କରିକି ଯାଇପାରିଲୁନି। ସେଇଠୁ ସାଙ୍ଗେ ସାଙ୍ଗେ ପୁଣି ବାହାରକୁ ଆସିକି ପୁଣି ଡାକିଲି, ହେ ପ୍ରଭୁ, ଏତେ ବାଟ ଆଇଲି, ଏତେ କଷ୍ଟ କଲାଣି, ଜଗନ୍ନାଥ ତମକୁ କ'ଣ ଦର୍ଶନ କରିକି ଯାଇପାରିବିନି? ସେଇଠୁ ପୁଣି ଗୋଟେ ସାହସ ମୋ ଦେହରେ ଗୋଟେ ସାହସ ଆସିଲା। ମୁଁ ଏଇ ଟିକି ଝିଅଟାକୁ କାନ୍ଧରେ ବସେଇକି କୁଞ୍ଚଟାକୁ ଖୋସି ଦେଇକି ସେଇଠୁ ଠାକୁରଙ୍କ ଭିତରକୁ ଗଲି। ବହୁତ
ଅଣ୍ଟାରେ ଲୁଗା ଭିଡ଼ି ଦେଇକି ଚଢ଼ିଗଲି। ଆଉ ହଉ, କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବ କୁହ?
ବାର୍ତ୍ତା ଦେବାକୁ ଚାହୁଁଛି ଯେ ଜଗନ୍ନାଥଙ୍କ ପ୍ରତି ବହୁତ ଭାବନା ଆଣନ୍ତୁ, ଭକ୍ତି ଆଣନ୍ତୁ, ଆଉ ଠାକୁରଙ୍କ ପ୍ରତି ଆଣିଲେ ସିଏ ସବୁ କିଛି କରିବେ। ଆଉ
ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖ?
ସବୁବେଳେ ଦେଖୁଛି। ରାତି 5ଟାରୁ ଉଠିଲେ ମୁଁ ଦେଖୁଛି, ସନ୍ଧ୍ୟା ଆଳତୀ ଦେଖୁଛି, ଆଉ ଦ୍ୱିପହରେ ଦେଖୁଛି। ଏମିତି କାମ ଦାମ ପଡ଼ିଯାଏ କେତେବେଳେ କେମିତି, କିନ୍ତୁ ସନ୍ଧ୍ୟା ସକାଳେ ମୋର 5ଟାରୁ ସକାଳ ଅନ୍ଧାର 5ଟାରୁ ମୋର ଟିଭି ଲାଗିବ।
ଇଏ ସନ୍ଧ୍ୟା ସକାଳେ ଦେଖନ୍ତି ବୋଲି ଦ୍ୱିପହରେ ଥାକ ପଡ଼ିଲା ଅନୁଭୂତି କହିବାକୁ।
ଆଉ ମୁଁ ଭାବନା ଭାବିଥିଲି, ମୁଁ କହିଲି ପ୍ରଭୁଙ୍କ ପାଖରେ ଗୋଟେ ଅନୁଭୂତି କହିବି ବୋଲି, କିନ୍ତୁ ଯାହା ଠାକୁରଙ୍କ ମହିମାରେ ମୋର ଗୋଟେ।
ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଜୟ ଜଗନ୍ନାଥ ଟିଭି କି। କ'ଣ ରହିଛି ଅନୁଭୂତି, ଆସନ୍ତୁ। ଜୟ ଜଗନ୍ନାଥ। ନାଁ କହିଲେ ସିଧା।
ଜୟନ୍ତୀ ମହାପାତ୍ର।
ଜୟନ୍ତୀ ମହାପାତ୍ର, କୋଉଠୁ ଆସିଛନ୍ତି?
ଯାଜପୁର ବାରବାଟୀ।
ଯାଜପୁର ବାରବାଟୀ। ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି?
ଓಂ କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। କ'ଣ ପ୍ରଭୁଙ୍କ କଥା କହିବି, ସେ ତ ଦୁଃଖ ହାରି, ତାଙ୍କ କଥା କହିଲେ ବି ସରିବନି, ତାଙ୍କ କଥା କହିଲେ ବି ସରିବନି। ସେ ତ ଦୟାଳୁ ପ୍ରଭୁ, ବହୁତ ଅସୁବିଧାରୁ ସେ ଉଦ୍ଧାର କରିଛନ୍ତି। ଏମିତି ଥରେ 2012 ମସିହାର କଥା, ମୋ ଭାଇ 2 ଜଣ ଏଇଠି ଆସିଥିଲେ ବ୍ରତ ହେବାକୁ। ଆମେ ଯାଜପୁରରୁ ଆସୁଛୁ ଗୋଟେ ଅଟୋ କରିକିରି, ସେତେବେଳେ ଅଟୋ ଗୋଟେ ଥିଲା, ଅଟୋ କରିକି ଆସୁଛୁ। ସେତେବେଳେ ଥିଲା, ମନେ ପଡ଼ୁନି କି ଗାଡ଼ି ଗୋଟେ, ହଁ, ତା ଦେହରେ ଆସୁଛୁ। ଆମର ଏଇଠି ବ୍ରତଘର ହବ, ସେଇଠି ଠାକୁରାଣୀଙ୍କ ପାଖରେ କୁଲା ମଙ୍ଗୁଳେଇକିରି ଆଣିଥିଲୁ। ଆମେ ଆସିଛୁ ମହାନଦୀ ପୋଲ ଉପରେ, ସେ କୁଲା ଦୁଇଟାଙ୍କ ଉପରେ ବନ୍ଧା ହେଇଥିଲା, ସେ ତାର ପଡ଼ିଯାଇଛି, ଖସିଯାଇଛି। ଆସିକିରି ଓମ୍ପି ପାଖରେ ଖୋଜିଲେ, ସେଠି ଯେତେବେଳେ କୁଲା କୁଆଡ଼େ ଗଲା, ସେଠୁ ଆଉ ମିଳିଲାନି। ସେଠୁ ବହୁତ ସମୟ ଘଣ୍ଟେ ଖଣ୍ଡେ ଅପେକ୍ଷା କରିକିରି ଦେଖିଲେ କାଳେ କେଉଁଠି ବାଟରେ କୁଲା ପଡ଼ିଯାଇଛି କି ମିଳିବ କି, ଆଉ ପାଇଲେ ନାହିଁ। ସେଠୁ ଗାଡ଼ି ଛାଡ଼ିଦେଲା, ଆସିଲୁ। ବାଟରେ ବାପା କହୁଛନ୍ତି, ଆଉ ବୋଉ କହିଲା ଆଉ କୁଲା ଦୁଇଟା ଆଣିଥିଲୁ ହଜିଗଲା, ଆଉ କ'ଣ ଠାକୁରଙ୍କ ମଙ୍ଗୁଳା କୁଲା ଠାକୁରାଣୀଙ୍କର। ବାପା କହିଲେ ଚାଲ ପୁରୀରୁ କିଣିଦେବା, ପୁରୀରେ ଭଲ କୁଲା। ବୋଉ କହିଲା ନାଇଁ, ମୁଁ ଠାକୁରାଣୀଙ୍କ ପାଖରୁ ଆଣିଛି, ଆଉ ପୁରୀରେ କିଣିବିନି। ସେଠୁ ରାତି ସେତେବେଳକୁ 1 କି 2ଟା ଟାଇମ୍ ହେବ, ପ୍ରଭୁଙ୍କର ଏତେ ଇଏ, ସେ ଦେଖାଉଛନ୍ତି ଆମରି ଡାହାଣ ସାଇଡ଼୍ରେ ଗୋଟେ ବାମନ ହେଇ ଲୋକଟିଏ କୁଲା ଭାର ଧରିକିରି ଯାଉଛି। ବାପା କହିଲେ ଆଉ ଏ କୁଲା ହେଇ ଜଣେ ନେଉଛନ୍ତି, ରଖିବୁ କି? ବୋଉ କହିଲା ନା ନା, ମୋର ସେ କୁଲା ଆବଶ୍ୟକ ନାହିଁ, ମୁଁ ନେବିନି ପୁରୀ କୁଲା, ମୋର ତ ଆଣିଥିଲି ହଜିଗଲା, ଆଉ କାହିଁ ନେବି। ତାପରେ 3ଟା କି 3:30 ରାତି ହେବ, ଆମ ପଛେ ପଛେ ଗାଡ଼ି ଗୋଟେ ସ୍ପିଡ଼ରେ ଆସିଲା, ଆସିକିରି ଆମକୁ ପୁରା ଆମ ଡାହାଣ ସାଇଡ଼୍ରେ ସେ ରହିଗଲେ। ସେ ଗାଡ଼ିରେ ଜମା 2 ଜଣ ଲୋକ ଅଛନ୍ତି। ସେ ଗାଡ଼ି ଅଟକେଇ କହୁଛନ୍ତି ଆମ ଆଗରେ କି ଆଉ କୁଲା ହଜିଛି, କୁଲା ହଜିଛି। ସେଇଠୁ ବାପା କହିଲେ ହଁ ନା, ହେଇ ତୁମ କୁଲା ନିଅ। ସେଇଠୁ ଆଶ୍ଚର୍ଯ୍ୟ ହେଇଗଲେ, କେମିତି ସତରେ ଆମ କୁଲା, ସେ କେତେ ଗାଡ଼ି ଆସୁଛି, ଆମେ କେତେ ତା ଦେହରେ କେତେ ଇଏ ଆସୁ ଇଏ ହେଉଛି, ତା ଦେହରେ ଆମ କୁଲା ବୋଲିକି ସେ କେମିତି ଜାଣିଲେ? ଆଉ ଏତେ ସମୟ ଆମେ ଓମ୍ପିରେ ଅପେକ୍ଷା କଲୁ ସେଠି କାହିଁକି? ସେତେବେଳେ ତ ଆମର ଜିନିଷ ଆମେ ବି ପାଇଲୁନୁ। ଆଉ କେତେ ସେଇ ତ ପ୍ରଭୁଙ୍କର ଦୟା କରୁଣା, ସେ ଦେଖିଲେ ମନ ବିଡ଼ୁଥିଲେ କାଳେ ଇଏ ନେଇଯାଉଛି କି ଏ ଜିନିଷଟା ଇଏ।
ଯାହା ହଉ, କିନ୍ତୁ କେତେ ବାଟ ପରେ ପାଇଲେ ସେ ଆଣିକି ଦେଲେ? କେତେ ବାଟ ଆସିଥିଲେ?
ନିମାପଡ଼ା ପାଖରେ ଆମେ ପ୍ରାୟ 40 50 60 କିଲୋମିଟର ଆସିଲା ପରେ ପାଇଲୁ।
ନିମାପଡ଼ା କୁଆଡ଼େ? ଯାଜପୁର ତ ସିଧା ଏପଟେ ଆସିବ, ନିମାପଡ଼ା।
ନିମାପଡ଼ା ଦେଇ ଆମେ ଆସୁନୁ କି?
ଯାଜପୁରରୁ ନିମାପଡ଼ା ଦେଇକି ଆସୁଛନ୍ତି। ହଁ, ସେଇଠୁ।
ସେଇଠି ଆସି ଦେଖ ହଜିଲା କୋଉଠି, ଯୋଉ ମହାନଦୀ ପୋଲ ପାଖରେ। ସେଇଠି ଯୋଉ ଯେତେବେଳେ ଆଗରୁ ଧଡ଼ ଧଡ଼ ପୋଲ ନଥାଏ ନା, ସେଇ ପୋଲରେ ଗାଡ଼ି ଧଡ଼କିରି ହେଇଛି, ସେଇଥିରୁ ଉଡ଼ି ଯାଇଛି କି କ'ଣ ହେଇଛି ଭଗବାନ ସେ କଥା ସିଏ ଜାଣନ୍ତି। କିନ୍ତୁ କ'ଣ କହିବି, ପ୍ରଭୁଙ୍କୁ ସମସ୍ତେ ଭକ୍ତି କରନ୍ତୁ, ପ୍ରଭୁଙ୍କୁ ଡାକନ୍ତୁ, ପ୍ରଭୁ ସମସ୍ତଙ୍କ ଦୁଃଖ ଶୁଣିବେ।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ଏ ଯିଏ ତାଙ୍କୁ ଭକ୍ତିରେ ଡାକେ ସେ ତାଙ୍କ କଥା ଶୁଣନ୍ତି।
ଯିଏ ତାଙ୍କୁ ଭକ୍ତିରେ ଡାକେ ସେ ତାଙ୍କ କଥା ଶୁଣନ୍ତି।
କୁଲା ହଜିଲା କୋଉଠି, କୁଲା ମିଳୁଛି କୋଉଠି, ଆଉ ଆମ ମହାପ୍ରଭୁଙ୍କ ଦୟା, ଆଉ ଯାହା ହଉ।
ଏଇ ଏବେର କଥା କହୁଛି, ମୋ ଭାଇକି ସାପ କାମୁଡ଼ିଦେଲା।
ସାପ?
ସାପ, ଯୋଉ ରଣାସାପ କାମୁଡ଼ିଦେଲା। ରଣାସାପ କାମୁଡ଼ିଦେଲା, ଏତେ ତାର ପ୍ରଭାବରେ ଗୋଡ଼ଟା ପୁରା ପଚିଗଲା, ଗୋଡ଼ ପଚିଗଲା ପାଦଟି। ଆଉ ପାଦ ଡାକ୍ତର କହିଲେ ଯେ ମାସେ ଖଣ୍ଡେ, 15 ଦିନ ମାସେ ଆମେ ମେଡ଼ିକାଲ ସ୍ପଟ୍ସ ହସ୍ପିଟାଲରେ ରହିଲୁ। ସେ କହିଲେ କିଛି ବି ଇମ୍ପ୍ରୁଭ୍ କରୁନି ଗୋଡ଼। ମୋର ସବୁବେଳେ ଭାରି ମନ ଦୁଃଖ ହୁଏ, ମୁଁ ବହୁତ କାନ୍ଦେ ସବୁବେଳେ। ତା ପାଖରେ ଥାଏ ମେଡ଼ିକାଲରେ, ମୁଁ ଭାରି କାନ୍ଦେ ସବୁବେଳେ। ଜଗନ୍ନାଥଙ୍କୁ ଖାଲି ଡାକେ ଅନ୍ତରରେ, ପ୍ରଭୁ କ'ଣ ଏ ସବୁ ଆମ ପାଖ ବେଡ଼୍ ଲୋକ ଗୁଡ଼ା ପଳଉଛନ୍ତି, ଆମେ ଏଠୁ ଯାଇପାରିବୁନୁ, ଏମିତି ଏଠି ରହିଥିବୁ। ଭାଇ ଯେତେବେଳେ ଗୋଡ଼ ବ୍ୟାଣ୍ଡେଜ୍ ହେଇ ଦିନେ ଛାଡ଼ି ଦିନେ ବ୍ୟାଣ୍ଡେଜ୍ ହୁଏ ଗୋଡ଼, ସେମିତି ଗୋଡ଼ ଥୋଇଥିବ, ଖାଲି ପୂଜ ପାଣି ସେ ଗୋଡ଼ରୁ ଖାଲି ବୋହି ଯାଉଥିବ। ମୋତେ ଏତେ କଷ୍ଟ ଲାଗେ, ଏତେ ଦୁଃଖ ଲାଗେ, ମୋ ଛାତି ଫାଟିଗଲା ଭଳି ଲାଗେ। ସବୁବେଳେ ଜଗନ୍ନାଥଙ୍କୁ ଖାଲି ଡାକେ, ପ୍ରଭୁ ତୁମେ କ'ଣ ଏତେ ନିର୍ଦ୍ଦୟ ହେଲ? ପ୍ରଭୁଙ୍କର ବହୁତ ଦୟା, ବହୁତ କରୁଣା। ସେ ଜଣେ ଗୁରୁଦେବ, ସିଏ ଅଚାନକ ଆମେ ତାଙ୍କ ଇଏରେ ଆସିଲୁ, ସିଏ ଆମକୁ ଗୋଟେ ମନ୍ତ୍ରଟେ ସାଧାରଣ ଦେଲେ, କହିଲେ ଏଇ ମନ୍ତ୍ରଟା ସେ ଜପ କରୁ, ତାର ଗୋଡ଼ର ଆସ୍ତେ ଆସ୍ତେ ଶୁଖିଯିବ। 3 ଦିନ, ଗୋଟିଏ ଦିନ ସେ ମନ୍ତ୍ର ଜପ କରିଛି, ରେଡ଼୍ କଲର୍ ଗୋଡ଼ ଆସିଗଲା। ସେଇ ତାପରେ ଆସ୍ତେ ଆସ୍ତେ ବି ଗୋଡ଼ ତାର ଶୁଖିଗଲା, ସେ ପୁରା ଆରୋଗ୍ୟ ହେଇଗଲା। ଏବେ ବି ହେଇ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ସେ ଚାକିରି କରିଛି। ସେଇ ପ୍ରଭୁଙ୍କ ଦୟାରୁ ଆଜି ଯେଉଁ ବି ସେ ଅସୁବିଧାରେ ପଡ଼ିଥିଲୁ, ମୁଁ ଭାବିନଥିଲି କେବେ ସ୍ୱପ୍ନରେ ବି ଏ ଗୋଡ଼ ଆର ଭଲ ହେବ ଆଉ ଏ ଦୁନିଆରେ ଦିନେ ବାଟ ଚାଲିବ ବୋଲି। ଆଉ ସେ ପ୍ରଭୁଙ୍କର କରୁଣା ବହୁତ, ତାଙ୍କୁ ଯିଏ ଗୁହାରି କଲା ସେ ନିଶ୍ଚିନ୍ତ କେବେ ବି ତାକୁ ସେ ଖାଲି ହାତରେ ଫେରେଇବେନି, ନିଶ୍ଚିନ୍ତ ତା ଗୁହାରି ଶୁଣିବେ।
ମହାପ୍ରଭୁଙ୍କୁ ଯିଏ ଭରସା କରିଛି, ନହବା କାମକୁ ସେ ହବାରେ ପରିଣତ କରନ୍ତି। ତେବେ ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖ?
ଆମର ରାତି ପାଇଲା ବେଳରୁ, ଆମେ ରାତି 4ଟାରୁ ଦ୍ୱାରଫିଟା ଠାରୁ ଯେ ରାତି ଶୋଇଲା ପର୍ଯ୍ୟନ୍ତ 10ଟା 10:30 ରାତି ପର୍ଯ୍ୟନ୍ତ ଆମେ ଦେଖୁଥାଉ।
ରାତି ପାଇଲାଟା ମାନେ ଆରମ୍ଭ ରାତି ପାଇଲା ଠାରୁ?
ରାତି ପାଇଲା ଆମର ଟିଭି ଚାଲିଲା, ପ୍ରଭୁଙ୍କୁ ଦେଖିଲୁ ଆମେ, ପତିତପାବନଙ୍କ ରାତି ପାଇଲେ ଆମେ ଦର୍ଶନ କଲୁ, ଆଉ ଶୋଇବାକୁ ଗଲେ ବି ଠାକୁର।
ଦ୍ୱାରଫିଟା ଦେଖ?
ଆଜ୍ଞା।
ଏଇ ଯୋଉ ଦ୍ୱାରଫିଟା ନୀତିରେ ଆସନ୍ତି, ସେ ଆସିଲେ ଦ୍ୱାରଫିଟା କିଏ ସେ?
ଆସନ୍ତି ଭିତରସ୍ଥ ମହାପାତ୍ର।
ଭିତରଚ୍ଛ ମହାପାତ୍ର। ତାହେଲେ ଦେଖୁଛନ୍ତି, ଦେଖିଲେ ଆଉ ବଢିଆ ଆଉ। ହଉ,
ସବୁଦିନ ଆମେ ଦେଖୁ। ହଁ, ଆଉ ସବୁ ଭକ୍ତ ଅନୁଭୂତି ମୁଁ ଦେଖେ। ମୁଁ ବି ଏଇଠି ଥରେ ମଝିରେ ଏପ୍ରିଲ ନା ଫେବୃଆରୀରେ ଆସିଥିଲି, ଭକ୍ତ ଅନୁଭୂତି କହିକି ଯାଇଛି।
କହିଥିଲ ତ?
ଆପଣ
ଭକ୍ତ ଅନୁଭୂତି କହିଛି ପୁଣି ମୋ ପାଖରେ, ମୋର କଣ ମନେ ଅଛି? ହେଲା ହେଲା, ଆଉ ଥରେ କହିଲେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଯାଆନ୍ତୁ ମା ମହାପ୍ରଭୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ।
ଗାୟତ୍ରୀ ମିଶ୍ର, ଗାୟତ୍ରୀ ମିଶ୍ର, ଜଗତସିଂହପୁର ନାଉଗାଁ।
ଗାୟତ୍ରୀ ମିଶ୍ର, ଜଗତସିଂହପୁର ନାଉଗାଁ। ବଢିଆ ଜାଗାରୁ ଆସିଛନ୍ତି ଆଉ, ସତ୍ସଙ୍ଗ ଏରିଆରୁ ନାଇଁ, ନାଉଗାଁ। ହଉ, କଣ ରହିଛି ଅନୁଭୂତି ମା?
2021 ମସିହା, 2021 ମସିହା ଜୁଲାଇ 21 ତାରିଖ ମୋ ଜୀବନର ଅଭୁଲା ଅସ୍ମୃତି କାହାଣୀ, କେବେ ବି ଜୀବନରେ ସେ ଭୁଲି ହେବନି। ଆପଣମାନେ ଯିଏ ବି ଦେଖୁଥିବେ ପୁରା ଭରସା କରି ଶୁଣୁଥିବେ ଆଉ ଧୈର୍ଯ୍ୟ ସହକାରେ ଶୁଣିବେ ସମ୍ପୂର୍ଣ୍ଣ ହେବା ଯାଏ। ମୋର 14 ବର୍ଷର ପୁଅ, 14 ବର୍ଷର ପୁଅ, ଆଉ ସେଦିନ ତା ସାଙ୍ଗମାନଙ୍କ ସହିତ ସେ କେବେ କୁଆଡ଼େ ଯାଏନି, ହଠାତ୍ କହିଲା ମାମା, ମୁଁ ଯେତେବେଳେ ଚାଲିଥାଏ କରୋନା 2021 ମସିହାରେ, ମାମା ଆଉ ଆମର ଅନଲାଇନ୍ କ୍ଲାସ୍ ହେଉଛି, ଆଉ ମୋତେ ତୁମ ଫୋନ୍ଟା ଦିଅ, ମୁଁ ନେଇକି ଯିବି। ମୁଁ ଏପଟେ ରୋଷେଇ କରୁଥିଲି, ତରତରରେ ପାଣି ବୋଟଲଟେ ଭର୍ତ୍ତି କଲି, ତାକୁ ଦେଲି ଖାଇବା ପାଇଁ, ବାଢ଼ିଛି, ଖାଇଲାନି। ସେଠୁ ଗଲି ପାଣି ବୋଟଲଟା ବାହାର ଦେଇ, ବାପା ଆସିଲେ ଖାଇବା, ଶୀଘ୍ର ଆସିବୁ। ଆଉ ସେ କେବେ ବି କୁଆଡ଼େ ଯାଏନି, ବାହାରେ ଆମେ ରହୁଛୁ। ସେ ପିଲାଙ୍କ ସହିତ ମହାନଦୀକି ପଳେଇ ଆସିଛି।
ବାହାରେ ରହୁଛୁ ମାନେ କୋଉଠି ରହୁଛୁ?
ଆମେ ସେଇ ଜଗତସିଂହପୁର ପାଖାପାଖି ତାରପୁର, ଆପଣ ଜାଣିଥିବେ।
ତାରପୁର, ହଁ ତାରପୁର, ଦେବୀ ରଥ ତାରପୁର ମନେ ରହୁଛି, ପୁରୁଣା କଥା ତାରପୁର। ଆଚ୍ଛା,
ଆଜ୍ଞା, ଆମେ ସେଇଠି ରହୁଛୁ। ସେ କେବେ ବାହାରକୁ ଆସେନି, ଆଉ ସେ ସେଇମାନଙ୍କ ସହିତ ବାହାରକୁ ପଳେଇ ଆସିଛି। ମୁଁ କହିଲି ପିଲା ଯାଇଛି, ପଢ଼ା ବି ପାଠ ବି ଟିକେ ସେ ଭଲ ପଢ଼େ, ସ୍କଲାର ଷ୍ଟୁଡେଣ୍ଟ ସେ ଆସିଛି। ମୁଁ ସବୁ ଚାହିଁ ବସିଛୁ ଆମେ। ଏମିତି ହେଇ ହେଇ ଟାଇମ୍ ଉପରେ ଟାଇମ୍ ପୁରା ଓଭର ହେଇ ଚାଲିଲା। ଆମେ ଫୋନ୍ କରୁଛୁ, 11ଟାରୁ ଫୋନ୍ ଆରମ୍ଭ କଲୁ, 11ଟା ବେଳେ not ରିଚେବୁଲ୍ କେ ମାନେ ଫୋନ୍ ବିଜି, 1:15 ଆମ ଲାଷ୍ଟ କଲ୍ ଫୋନ୍ ବିଜି। ସେତେବେଳେ ସେ ପିଲାମାନେ ତାକୁ ନଇକି ଇଏ କରି ସାରିଲେଣି, ପେଲି ସାରିଲେଣି, ହେଲା କି। ଆମେ ଖୋଜୁଛୁ, ଖୋଜି ଖୋଜି ସେଠୁ 3:30 4ଟା ସୁଦ୍ଧା ତା ବାବା କି କହିଲେ ଆଉ କାମୁଲ କାହିଁ ଆସିଲାନି, ତୁମେ ଯାଅ ଥାନାରେ ଗୋଟେ
ଜଣେଇକି ଆସିବ କାହିଁ। ସେଠୁ ସେ ଯେମିତି ଗଲେ କହିବା ପାଇଁକି, ସେଠୁ ସାଇଡ଼୍ରେ ଗୋଟେ ଲୋକ ଗଲେ, ମୋ ସ୍ୱାମୀ ତ ପୂଜକ ଜଣେ ହେଲା କି, ସେ କହିଲେ ନନା ଆପଣ ତ ଇଆଡ଼େ ଆସନ୍ତିନି, ଏ ସମୟରେ ଏପଟେ କ'ଣ ଆସିଲେ? ନା ପୁଅ ସକାଳୁ ଆସିଛି, କୁଆଡ଼େ ଯାଇନି ଘରକୁ, ଆଉ ଏଇଠି ନା ଆପଣ ଗଲେ ଦେଖିବେ ସେ ନଈ ପଠାରେ ଗୋଟେ ସାଇକେଲ ଆଉ ବ୍ୟାଗ୍ ଥୁଆ ହେଇଛି। ତେଣୁ ମୋତେ ଫୋନ୍ କଲେ 7ଟା 4:30 5ଟା ଟାଇମ୍ ହେବ, ବର୍ଷା ସେନ ସୁନାବେଶ ସେନ ହେଇଥାଏ, ବର୍ଷା ସେଦିନ ପ୍ରବଳ। କହିଲା ପୁଅ ଆଣିକି ଆସିଥିଲା ଗାମୁଛା କି ବ୍ୟାଗରେ? ମୁଁ କହିଲି ମୁଁ କହିପାରିବିନି, ଗାମୁଛା ନେଇଥିଲା ସେ, ବ୍ୟାଗ୍ ଥୋଇଲା, ଟ୍ୟୁସନ୍ ବହି ଥୋଇଲା, ସେ ନେଇଥିବ କ'ଣ ମୁଁ କହିପାରିବିନି। ନାଇଁ ଦେଖିଲୁ ଏଇ ଗାମୁଛା ଅଛି। ମୁଁ ତାର କେତେ ଡ୍ରେସ୍, ମୁଁ କେଉଁ ଡ୍ରେସ୍ଟା ତାର ଖୋଜିବି? ଆଉ ଏଇଆ କହିକି ସେଇଠୁ ମୁଁ ସାଙ୍ଗେ ସାଙ୍ଗେ ସେ ଜାଗାକୁ ଗଲି। ଗଲା ଭିତରେ ବହୁତ ଲୋକ ସେଠି ଆସିଗଲେଣି। ଆଉ ଆସିଗଲେଣି, ଯେଉଁ ପିଲା ତାଙ୍କ ସାଙ୍ଗରେ ଯାଇଥିଲେ ସେ ପିଲା ବି ମନେ ମନେ ଆସି ତାକୁ ସେଠି ଖୋଜୁଛନ୍ତି। ତାକୁ ଟାଣି ଟାଣିକା ନେଇଛନ୍ତି। ତା ଯେଉଁ ଫେସ୍ ୱାଶ୍ ନେଇଥିଲା ଗାଧୋଇବା ପାଇଁକି, ସେଇଟା ଏମିତି ଚିପିକିରି ପକେଇଛନ୍ତି, ଯେମିତି ଗୋଟେ ମାନେ ଆଟେମ୍ପ୍ଟ ଟୁ ମର୍ଡର ଭଳିଆ, ମାନେ ଟାଣିକି ନେଲା ଭଳିଆ। ଡ୍ରେସ୍ ପତ୍ର ଭାଙ୍ଗି ଭୁଙ୍ଗି ଥୋଇଛନ୍ତି। ସେଠୁ ଆସିଛନ୍ତି। ଏମିତି ପୋଲିସ କେସ୍ ହେଲା, ପୋଲିସ ବାଲା ଆସିଲେ, ମୋତେ ଯେମିତି ବିହେଭ୍ କଲା ତା କଲେ।
କ'ଣ ପୁରା ନଈରେ ତାକୁ ଫୋପାଡ଼ି ଦେଇଛନ୍ତି ଆଉ କ'ଣ କ'ଣ ହେଇଛି ତାର?
ହଁ, ଆମକୁ ସେ କହିନାହାନ୍ତି ନା ଆମେ ନାହିଁ, ଆମେ 2 ଦିନ ପୁରା ଖୋଜିଲୁ।
କୋଉ କ୍ଲାସରେ ପଢୁଥିଲା ପୁଅ?
କ୍ଲାସରେ ପଢୁଥିଲା। ହଁ, 2 ଦିନ ଆମେ ପୁରା ଖୋଜିଲୁ। 2 ଦିନ ଖୋଜିଲା ପରେ କ'ଣ ହେଲା, ଏଠୁ ଆସିଲୁ, ପାଇଲୁନି ଆଉ। ତାପରେ ଆମ ଭାଇ ଯିଏ, ମୋ ଭାଇ ତା ସାଙ୍ଗମାନେ କହିଲେ ଏମିତି ପିଲା ତ ମାନୁନାହାନ୍ତି, ପୋଲିସ ଗଲା ବି ମାନେ ପୋଲିସ କି ସେମାନେ ତାଙ୍କ ଘର ଲୋକ ପଇସା ଦେଇକିରି ଦବେଇ ନେଇଥିଲେ କେସ୍, ହଁ ସରିଯାଇଥିଲା। ସେଠୁ ଆମେ ଖୋଜି ଖୋଜି ପାଇଲୁନି। 2 ବର୍ଷ 2 ଦିନ ପରେ ଭାଇ ସେଠୁ ତା ମାନେ ବୁଧବାର ଘଟଣା ହେଲା, ଗୁରୁବାର 3ଟା 2ଟା ବେଳକୁ ଆମର ସେପଟ ସବୁ ପୋର୍ସ ଭାଇ ଆମର ପକେଇଲା ତା ସାଙ୍ଗମାନଙ୍କୁ ନେଇ, କହିଲା କ'ଣ ପାଇଁ ଘଟଣାଟା ସତ ବାହାରୁନି। ସେଠୁ ବାହାରିଲା ବେଳକୁ ସେଠୁ ସେ ପିଲା କହୁଛନ୍ତି ଯେ ଗୁରୁବାର ଦିନ 4ଟା 4:30, ଏଇଟା ବୁଧବାର ଘଟଣା ହେଲାଣି। ଆଉ ଆମେ ସାଇ ଆମମାନଙ୍କୁ, ତା ନା ସାଇ କୃଷ୍ଣ ଥିଲା, ଆଉ ଆମମାନଙ୍କୁ ଡାକିଲା, ଆମେ ଏଠୁ ଏମିତି ପଳେଇଲୁ, ସେ ଏକା ତା ଭିତରକୁ ଗଲା ଆଉ ଏମିତି ହେଲା। କିନ୍ତୁ ଏବେ ଫୋନ୍ଟା ତାଙ୍କ ପାଖରେ, କିନ୍ତୁ ୟୁଜ୍ ବି ସେ କରୁଛନ୍ତି। ଏଇଟା ଏମିତି କେସ୍ ହେଲା। ସେ ଗୁରୁବାର ଦିନ ମୋତେ ଏ କଥା କହିଲେ। କହିଲା ପରେ ଆମେ ଆମ ପିଲା ତ ଭୁଲ ଯାହା ବି ହେଲା ଆମେ ଗ୍ରହଣ କରିକି ରହିଲୁ। କଷ୍ଟ ହେଲା, କାନ୍ଦିଲୁ ବୋଇଲୁ, ମାନିଲେ ନା କିଛି ବି କଲେନି। ମୋ କହିବା କଥା ଏଠି ମୁଁ ଦର୍ଶକ ସମସ୍ତଙ୍କୁ କହିବା ପାଇଁ ଚାହୁଁଛି। ହଁ, ଏଇଟା ତା ଡେଡ୍ ବଡି ଆମେ ଗୁରୁବାର ଦିନ 3:30ରୁ 4ଟା ଭିତରେ ଆମେ ପାଇଲେ, ସେମାନେ 4ଟା ଭିତରେ ପାଇଲେ। ସେ କହିଲା ପରେ ମାନେ ଖୋଜିଲେ ପାଇଲୁ। ତାପରେ କ'ଣ ହେଲା, ସେଇ ବର୍ଷର ଜୁଲାଇ ମାସରେ ଘଟଣା ଘଟିଲା। ଆମେ ଆସିଲି ଅଗଷ୍ଟ ସେପ୍ଟେମ୍ବର ମାସରେ। ସମସ୍ତେ ଚାହିଁଲେ କି ଆଉ ଗୋଟେ ପିଲାପିଲି କରିବା ପାଇଁ ସମସ୍ତଙ୍କର ଇଚ୍ଛା ଥିଲା, କିନ୍ତୁ ମୋର ଆଉ ସେ ମାନେ ଇଚ୍ଛା ନଥାଏ। ତଥାପି ମୁଁ ଭାବିଲି ଯଦି ବା ଯିବି କାଳିଆ ପାଖକୁ ଯିବି, ଆଉ ଯଦି କାଳିଆ ନିର୍ଦ୍ଦେଶ ଦବ ତାହେଲେ ମୁଁ ସେ ବାଟକୁ ଯିବି, ନହେଲେ ମୁଁ ଆଉ ସେଥିରେ ପଶିବି ନାହିଁ। ସେଦିନ ଆଶ୍ୱିନ ମାସର ବୋଧେ, ମୋର ମନେ ପଡ଼ୁନି ଠିକ୍ରେ, କେଉଁ ଅମାବାସ୍ୟା ପ୍ରାୟ ହେଇଥାଏ, ମନ୍ଦିର ବନ୍ଦ ଥାଏ, ମନ୍ଦିର ବନ୍ଦ ଥିଲା। ଆମେ ସକାଳୁ ଆଙ୍କର ମୋର ଆଉ ଜଣେ ରିଲେଟିଭ୍ ମୋ ସାଙ୍ଗରେ ଆସିଥିଲେ, ବନ୍ଦ ଥିଲା। ସେଠୁ ଏଇ ସାମ୍ନାରେ ସେଠୁ ପଣ୍ଡାଙ୍କୁ ଘିଅ ଦେଲୁ, ପ୍ରଣାମ କଲୁ। ମୁଁ ପ୍ରଣାମ କଲା କାନ୍ଦୁଥାଏ, ମୁଁ କାଳିଆକୁ କହୁଥାଏ, କାଳିଆରେ ଆଉ ତୁ ତ ଏଇ ଜିନିଷ କଲୁ, ଆଉ ସମସ୍ତେ ଏଇ ଜିନିଷ କହୁଛନ୍ତି, ଆଉ ଯଦି ତୁ ଚାହିଁବୁ ତାହେଲେ ତୁ ଯେମିତି ତୋ ଭାଇ ଭଉଣୀଙ୍କ ପାଖରେ ରତ୍ନ ସିଂହାସନରେ ବସିଛୁ, ତୁ ଯଦି ଦବୁ ମୋତେ 2ଟା ପିଲା ଦବୁ, ଆଉ ଭାଇ ଭଉଣୀ ହିଁ ମୋତେ ତୁ ଦବୁ। ମୁଁ ଆଉ ଗୋଟାଏ ପିଲା ଚାହୁଁନି ନା ମୁଁ ଆଉ ସେ ଇଏ ଜଞ୍ଜାଳରେ ପଶିବାକୁ ଚାହୁଁନି, ଏପଟ ନ ସେପଟ ଯାହାହେଲେ କରିବି। ଆଉ କହି କାନ୍ଦୁଥାଏ, ମୁଣ୍ଡିଆ ମାରିଲି, ଦର୍ଶନ କାଳିଆର ମିଳିଲାନି। ଏଠୁ ଆମେ ଏଠୁ ବାହାରିଲୁ, ଠିଆ ହେଇଥିଲୁ। ସେ ଦିଅର ଜଣେ ହେବେ ମୋର ସମ୍ପର୍କୀୟ, ସେ କହିଲେ ଭାଉଜ ଚାଲ ଆମେ ଯିବା ସାତପଡ଼ା ଯିବା ବୁଲି ଆସିବା। ମୁଁ କହିଲି ନାଇଁ, ଏତେ ଅବସ୍ଥାରେ ମୋତେ ଭଲ ଲାଗୁନି। ନା ଚାଲ ଯିବା। ଏଠୁ ସାତପଡ଼ା ଗଲୁ। ସାତପଡ଼ା ଫେରିଲା ବେଳେ ସେଇ ଦିଅର ଫେର ମୋତେ କହିଲେ ଭାଉଜ ଆଉ ଚାଲ ଅଲାରନାଥ ଯିବା, ଆଉ ଅଲାରନାଥରେ ଆମେ ଦର୍ଶନ କରିକିରି ଘରକୁ ଯିବା, କାଳିଆ କେମିତି ମିରାକେଲ କରୁଛନ୍ତି ଦେଖ। ଏଠୁ ଅଲାରନାଥ ଗଲୁ, ଦର୍ଶନ ବଢ଼ିଆ ଦର୍ଶନ ହେଲା। ସେମିତି କାନ୍ଦୁଥାଏ, ସେମିତି ସେଇ କଥା ଗୋଟେ କଥା ମୋ ମନରେ ଥାଏ। ତା ଦର୍ଶନ କରିକି ଫେରିଲୁ। ଫେରିଲା ଭିତରେ କ'ଣ ହେଲା କି ତା 1.5 ମାସ ଭିତରେ ଯେଉଁଠୁ କନସିଭ୍ କଲି ଠିକ୍ 7 ମନ୍ଥ ଯେବେ, ହଁ 3 ମାସ ଗୋଟେ ହେଲା। 3 ମାସରେ କ'ଣ ହେଲା, ଭାଇ ଡାକୁଥାଏ ମାମା ନାନୀ ଆସେ ଦେଖିବା ଆମେ ଚେକଅପ୍ରେ ଯିବା। ମୁଁ କହିଲି ପୁରା କମ୍ପ୍ଲିଟ୍ ହେଇଯାଉ ଚେକଅପ୍ ହେବ, ଚେକଅପ୍ ଫେକଅପ୍ ହେବନି। ନା ତୁ ଆସେ ଆସେ। 3.5 ମାସରେ ମୁଁ ଗଲି ଚେକଅପ୍ରେ। ଚେକଅପ୍ରେ ମୁଁ ଯେତେବେଳେ ଗଲି ମୋତେ ସେତେବେଳକୁ ହେଇଥାଏ 36 ବର୍ଷ, ଯେତେବେଳେ ଟ୍ୱିନ୍ସ ରହିଲେ। ସେତେବେଳେ ସେ ମ୍ୟାଡ଼ାମ୍ ବିରକ୍ତ ହେଲେ ମୋତେ ଦେଖିକି, ଏତେ ବର୍ଷ ହେଲାଣି, ଦ୍ୱିତୀୟ କଥା ଏତେ ଡିଫରେନ୍ସରେ 14 ବର୍ଷ 15 ବର୍ଷ ଡିଫରେନ୍ସ ହେଇଗଲାଣି ପିଲା ହେବା ବେଳେ। ଆଉ ତା ଭିତରେ ଶୁଣିଲେ କି ଏଇ ଘଟଣା ହେଇଛି, ସେଠୁ ସେ ଟିକେ ଥମିଗଲେ, ଅଲ୍ଟ୍ରାସାଉଣ୍ଡ କଲେ। ଅଲ୍ଟ୍ରାସାଉଣ୍ଡ ଯେତେବେଳେ ସେମାନେ କଲେ ସେତେବେଳେ ଦେଖିଲେ ଯେ ଅଛନ୍ତି ଟ୍ୱିନ୍ସ, ହେଲା କି ଟ୍ୱିନ୍ସ ଅଛନ୍ତି। ମାନେ ମୁଁ ସେତେବେଳେ ମାନେ ଭାବି ବି ପାରୁନଥିଲି, ମାନେ କ'ଣ ମୁଁ ମାନେ ସେ ବିଶ୍ୱାସ ବି ମାନେ ମନେ ନଥାଏ। ଆଉ ଆସି କହିବେ ଆପଣଙ୍କ ସହିତ କିଏ ଆସିଛି? ମୁଁ ଭାଇ ଆସିଛନ୍ତି। ସେଇଠୁ ମୋ ଭାଇକି ଡାକିଲେ, କ'ଣ କିଏ ରଖିବେ ନା ଆପଣ ଇଏ କରିଦେବେ? ନା ନାଇଁ ନା, ଯାହା ବି ହେବ ଆମେ ରଖିବୁ। ଏମିତି ଏମିତି ସମୟ ଗଡ଼ିଗଲା। ଗଡ଼ିଆ ଠିକ୍ 7 ମାସ ଯେଉଁଦିନ ଚାଲିଛି, ଜୁଲାଇ 21 ତାରିଖରେ ପୁଅ ଯାଇଥିଲା, ବଡ଼ ପୁଅ।
2022 ମସିହାର ଅଗଷ୍ଟ 3, 7 ମାସ ଯେବେ ଚାଲିଛି, ସେଇଦିନ ପିଲା ହେଲେ ସିଜରିଆନ ନେଇକିରି। ହେଲା ଭିତରେ ଆଗ ଆସିଗଲେ କାଳିଆ ସୁନା, ପଛରେ ହେଲେ ହଳଦୀମୁଖୀ ଆସିଗଲେ। 2 ମିନିଟ୍ ଏପଟ ସେପଟ।
ଟ୍ୱିନ୍ସ ମାନେ ପୁଅଟେ ଝିଅଟେ?
ଗୋଟେ ଝିଅଟେ ହେଲା କି ମାନେ ସେ ଭାବନା ଆଉ ସେ କଥା ମୁଁ ମାନେ ବର୍ଣ୍ଣନା ବି କରିପାରିବିନି। ସେ ଖୁସିର ଆଉ ସେ କଥା ଆଉ ବର୍ଣ୍ଣନା ବି, ଏପଟେ ହରେଇ ଥବାର ଦୁଃଖ, ସେପଟେ ପାଇ ଯିବାର ଖୁସି, ଆଉ ମାନେ ମୁଁ ତାକୁ ମାନେ ଇଏ ବି କହିପାରୁନି ମୁଁ।
ନାଇଁ, ବାସ୍ତବରେ ଏକଥା ମଧ୍ୟ ନିଶ୍ଚିତ ଯେ ଇଏ ବଳି ବାମନ କଥା ହେଇଗଲା। ବଳି ଦାନ ଦଉଛନ୍ତି, ମହାପ୍ରଭୁ ସବୁ ନେଇଯାଉଛନ୍ତି। ମହାପ୍ରଭୁଙ୍କ ନବାର ଖୁସ ମାନେ ସୁଖ, ବଳିଙ୍କର ହରେଇବାର ଯେତିକି ଦୁଃଖ ନାହିଁ, ମହାପ୍ରଭୁ ନବାର ସେତିକି ସୁଖ। ତେଣୁ ସେଇଥିପାଇଁ ମହାପ୍ରଭୁଙ୍କ ପାଖେ ଗୋଟେ କଥା ରହିଗଲା, ତାଙ୍କ ନବାରେ ବି ସୁନ୍ଦର ଥାଏ ଆଉ ତାଙ୍କ ଦବାରେ ବି ସୁନ୍ଦର ଥାଏ। ନେଇଗଲେ ଆମ ମନ ଦୁଃଖ ହେଇଛି, କିନ୍ତୁ ଯାହାର ଯେତିକି ଦିନ ଥିବ ସେ କେମିତି ନେଇଗଲେ। କିନ୍ତୁ କଥାଟି ଏମିତି ବୁଝିଲେ, ଭାଇ ଭଉଣୀ ଯୋଡ଼ିଏ ଦେଇଦେଲେ। କେଡ଼େ କେଡ଼େ ହେଲେଣି, କେତେ କେତେ ବର୍ଷ?
ହେଇଗଲେଣି, ଟ୍ୱିନ୍ସ ଅଛନ୍ତି, 3+ ହେଇଗଲେଣି ତାଙ୍କୁ। ହଁ।
ଆଉ କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହେଁ?
ମୁଁ ଏହା ସମସ୍ତଙ୍କୁ କହିବି ଯେ ମଣିଷ ତ ନିହାତି ଭାବରେ ପରିବାର ପାଇଁ ଲୋଭ ଆସକ୍ତି ଏସବୁ ରହିବ। ଯେମିତି ପରିବାର ପାଇଁ ଆମର ଲୋଭ ଆସକ୍ତି ରହୁଛି, କାଳିଆ ଦୁଆରେ ସେମିତିଆ କାଳିଆ ପାଇଁ ଆମର ସେଇ ଭରସା ଆଉ ସେଇ ଲୋଭ ଆଉ ସେଇ ଆସକ୍ତି ରହିବା ନିହାତି ଆବଶ୍ୟକ। ସେଇଟା ରହିଲେ ହିଁ ଆମେ ଜଗତରୁ ମୁକ୍ତି ପାଇବା। ଜୟ ଜଗନ୍ନାଥ କହିବି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ସବୁବେଳେ। ମୋ ଜୀବନ ସେ ଆଜ୍ଞା, ଆଉ ଜୀବନର ପଥ ଦର୍ଶିତା କହିଲେ ସେ, ଆଉ ମୋ ଜୀବନର ବାଟ ସେ କଢ଼େଇଛନ୍ତି। ଆଉ ମୋତେ ବହୁତ ମୋ ଜୀବନରୁ କଷ୍ଟ ଦୁଃଖରୁ ସେ ମୁକ୍ତି ମୋତେ ସେ କରିଛନ୍ତି। ଯେବେ ବି ମନ ବହୁତ କଷ୍ଟ ହୁଏ, ମୁଁ ବହୁତ ଗାଳି ଦିଏ, ଗେହ୍ଲା ବି କରେ, ଆଉ ଗାଳି ଦେଇକିରି ବି କୁହେ, ଆଜି ଟିକେ କ'ଣ କହ ମୋତେ। ଆପଣମାନଙ୍କ ମାଧ୍ୟମରେ ସେ କଥାଟା ମୁଁ ଯାହା ବି ହେଲେ ତା ଉତ୍ତର ପାଇଯାଇଥିବି।
ଇଏ ଗୋଟେ ଭଲ କଥା। କିଏ କୋଉ ମାଧ୍ୟମରେ ମହାପ୍ରଭୁ ପଚାରିଲା ବେଳକୁ କୋଉ ମାଧ୍ୟମରେ କ'ଣ ପଚାରିଥିବ ଆଉ କାହା ମାଧ୍ୟମରେ କେମିତି କ'ଣ ବି ଆସିକି ସେ କଥାଟି ତାର ଉତ୍ତର ମିଳିଯାଇଥିବ। ଯାହା ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ନା କହିଲେ?
ମୁଁ ରଘୁନାଥ ପାଣିଗ୍ରାହୀ, ପୁରୁଣା ଗୁଣପୁର, ରାୟଗଡ଼ା ଡିଷ୍ଟ୍ରିକ୍ଟ ଆଉ ଜଗନ୍ନାଥ ରୋଡ଼।
ପୁରୁଣା ଗୁଣପୁର, ରାୟଗଡ଼ା ଡିଷ୍ଟ୍ରିକ୍ଟ। ହଉ, କ'ଣ ଅଛି ଅନୁଭୂତି?
ଜୟ ଜଗନ୍ନାଥ ଆଜ୍ଞା। ମୁଁ ପ୍ରଭୁଙ୍କ କୃପାରୁ ବହୁତ ଭଲରେ ଅଛି। ଆଉ ମୁଁ ସବୁ ଚାହୁଁଛି ସମସ୍ତେ ଜଗନ୍ନାଥଙ୍କ ଆଶୀର୍ବାଦ ଭଲରେ ଥାଆନ୍ତୁ ଆଉ ଜଗନ୍ନାଥ ତାଙ୍କୁ ମଙ୍ଗଳ କରନ୍ତୁ, ଯୁଗେ ଯୁଗେ ମଙ୍ଗଳ କରନ୍ତୁ।
କ'ଣ ଆପଣ ଅନୁଭବ କରିଛନ୍ତି ମହାପ୍ରଭୁଙ୍କୁ, ଜଗନ୍ନାଥଙ୍କୁ?
ସାର୍, ମୋର ଅନୁଭବ ମାନେ କ'ଣ, ମୁଁ ପିଲାଦିନୁ ବହୁତ ଗରିବ ଥିଲି ସାର୍। ମୋ ବାପା ମା ବି ବହୁତ ଗରିବ, ବହୁତ କ'ଣ ଦୁଃଖ। ମୋ ଅଜା ଘରେ ମୋ ଛୁଆର ଆଉ ଭଗବାନଙ୍କ କୃପା, ମୋ ବାବା ଗୋଟେ ପିଅନ, ତାଙ୍କର କୃପାରୁ ମୁଁ କ'ଣ ଚାକିରି ଖଣ୍ଡେ ନ ପାଇଲେ ବି ମୋ ପେଟ ପାଇଁ ମୁଁ ଗୋଟେ ଦୋକାନ କରି ବଞ୍ଚୁଛି। ଆଉ ମୋର ଗୋଟିଏ ପୁଅ, ଗୋଟିଏ ଝିଅ।
ନାଇଁ, ମୁଁ ପିଲାବେଳେ ଗରିବ ଥିଲି, କିନ୍ତୁ ବର୍ତ୍ତମାନ ଚାକିରି ନ କଲେ ମଧ୍ୟ ଯୋଉ ଦୋକାନ ଖଣ୍ଡେ କରିଛି ସେଥିରେ ମୋର କୌଣସି ଦୁଃଖ ବା ଅସୁବିଧା କିଛି ନାହିଁ।
କିଛି ନାହିଁ ସାର୍, କିଛି ନାହିଁ ସାର୍। ପୁରା ଭଲରେ, ଜଗନ୍ନାଥଙ୍କ ପୁରା ବହୁତ ଭଲରେ ଅଛି। ଆଉ ଜଗନ୍ନାଥ ଯାହା ଦେଇଛନ୍ତି ସେତିକି ସରି, ଆଉ ବାସ୍ ଯେତିକି ଦେଇଛନ୍ତି ସେତିକି ସରି। ଆଉ ତା ଛଡ଼ା ଦୁନିଆର ବହୁତ କିଛି ଦରକାର ନାହିଁ। ସମ୍ପତ୍ତି ବାଡ଼ି କିଛି, ମା, ଭଉଣୀ, ଭାଇ ସମସ୍ତେ ମୋର ଦରକାର, ଆଉ ମୋର ପରିବାର ସବୁ ଦରକାର। ଜଗତର ମଙ୍ଗଳ ହଉ।
ମହାପ୍ରଭୁ ଦରକାର ନାହିଁ?
ମହାପ୍ରଭୁ ନିଶ୍ଚୟ ଦରକାର ସାର୍। ମହାପ୍ରଭୁ ନଥିଲେ ତ ଆମେ କିଛି ନାହିଁ ଆମେ। ତେଣୁକରି ମହାପ୍ରଭୁ ଦରକାର। ଆଉ ମହାପ୍ରଭୁ ସମସ୍ତଙ୍କୁ ଯୁଗେ ଯୁଗେ ମଙ୍ଗଳ କରନ୍ତୁ।
ହଉ, ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ସାର୍, ସକାଳୁ ସନ୍ଧ୍ୟା ମୁଁ ଦୋକାନ ଗଲେ ବି ସବୁବେଳେ ଜଗନ୍ନାଥ ଚ୍ୟାନେଲ୍ ଦେଖି ବସେ ଖାଲି। ଆଉ ଜଗନ୍ନାଥ ଡାକେ, ପ୍ରଭୁ ଏ ଦିନଟା ଆଜି କେମିତି ହେଲେ ଭଲରେ କଟୁ ଆଉ ସମସ୍ତେ ମଙ୍ଗଳରେ ରୁହନ୍ତୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ ଜାଣିବା। ଜୟ ମୁଣ୍ଡିଆ ନାହିଁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ଭାଇ, ନା କହିଲେ?
ଜୟ ଜଗନ୍ନାଥ। ମୋ ନାଁ ଦେବସ୍ମିତା ସାହୁ। ମୁଁ ବେଲଗଛିଆରୁ ଆସିଛି, କଟକ ତ୍ରିଶୁଳିଆରୁ।
କଟକ ତ୍ରିଶୁଳିଆ। ହଉ, କ'ଣ ଅନୁଭୂତି ଅଛି?
ଥରେ ମୋ ମା ଯାଇଥିଲେ ଗୋଟେ ବାହାଘର ଆଟେଣ୍ଡ କରିବାକୁ, ସେଠି ତାଙ୍କର ଆକ୍ସିଡେଣ୍ଟ ହେଇଯାଇଥିଲା। ଆମକୁ ବି ଜଣେଇ ନଥିଲେ। ତ ଆମେ ସଞ୍ଜ ଦେଉଥିଲେ ମୋ ବଡ଼ ଦିଦି, ଆଉ ସେତେବେଳେ ତାଙ୍କ ହାତରୁ ଶଙ୍ଖ ଫୁଙ୍କିବା ସମୟରେ ଶଙ୍ଖ ପଡ଼ିଯାଇଥିଲା ତାଙ୍କ ହାତରୁ। ସେତେବେଳେ ବି ଆମେ ଜାଣିନଥିଲୁ କ'ଣ ହେଇଛି ପ୍ରୋବ୍ଲେମ୍। ତାପରେ କିଛି ସମୟ ପରେ ଫୋନ୍ କରି ପଚାରିଲାରୁ କେହି ବି କହିଲେନି ଯେ କ'ଣ ଆକ୍ସିଡେଣ୍ଟ ହେଇଛି ବୋଲି। କହିଲେ ନାଇଁ, ସେ ନାହାନ୍ତି, କୁଆଡ଼େ ଗୋଟେ ଯାଇଛନ୍ତି, ଏମିତି କହିଲେ। ତାପରେ ବହୁତ ବାର ଫୋନ୍ କଲା ପରେ ଆଉ ଜଣେ ଫୋନ୍ କଲେ କି କହିଲେ କି ଆଉ ତମ ମାଆଙ୍କର ଆକ୍ସିଡେଣ୍ଟ ହେଇଯାଇଛି ଆଉ ସେ ମେଡ଼ିକାଲ ଯାଇଛନ୍ତି ଆଉ କେଉଁଠି ଅଛନ୍ତି। ଆମେ ଫୋନ୍ କରି ପଚାରିଲା ବେଳକୁ ସିଏ ଅନୁଗୁଳରୁ ଯାଇଥିଲେ, ଅନୁଗୁଳରେ ଆକ୍ସିଡେଣ୍ଟ ହେଇଯାଇଛି। ଅନୁଗୁଳ ମେଡ଼ିକାଲ ଯାଇଥିଲେ, ଅନୁଗୁଳ ମେଡ଼ିକାଲ ମାନେ ପଠେଇଦେଲେ, ବହୁତ ସିରିୟସ୍ ହେଇଛି ବୋଲି ଏମିତି କହିକି ପଠେଇ ଦେଇଥିଲେ। କହିଲେ କଟକ ବଡ଼ ମେଡ଼ିକାଲ ନେଇଯାଆନ୍ତୁ। ତ କଟକ ବଡ଼ ମେଡ଼ିକାଲ ଆସିକି ସେଠି ଡକ୍ଟର ଠିକ୍ସେ ତାଙ୍କର ଇଏ କରିକି ସାଙ୍ଗେ ସାଙ୍ଗେ ବି ମାନେ ଜଗନ୍ନାଥଙ୍କ ପାଖରେ ଆମେ ଦୀପ, ମାନେ ଭଗବାନଙ୍କ ପାଖରେ ଘରେ ଆମେ ଦୀପ ଜାଳିଥିଲୁ ଯେ ମୋ ମା କେମିତି ଭଲ ହେଇକି ପଳେଇ ଆସନ୍ତୁ। ଆଉ ତାପରେ ବି ଭଗବାନ ଯାଉ, ଜଗନ୍ନାଥ ସବୁବେଳେ ଆମ କଥା ଶୁଣୁଛନ୍ତି। ଆଉ ମୋ ମା ବି ଜଗନ୍ନାଥଙ୍କ ବହୁତ ବଡ଼ ଭକ୍ତ।
ମା ଭଲ ହେଇକିରି ଆସିଲେ, କେତେ ଦିନରେ ଆସିଲେ?
ସାଙ୍ଗେ ସାଙ୍ଗେ ସେଇଦିନ ସାଙ୍ଗେ ସାଙ୍ଗେ ଛାଡ଼ିଦେଲେ ଡକ୍ଟର, ଛାଡ଼ିଦେଲେ, ସେ ଆସିକି ଘରେ ଆସିଲେ।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତେ ଭଗବାନଙ୍କ ଉପରେ ବିଶ୍ୱାସ କରନ୍ତୁ ଆଉ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆପଣ ଦେଖନ୍ତି ଜୟ ଜଗନ୍ନାଥ ଟିଭି?
ଦେଖେ, ଯେତିକି ସମୟ ଘରେ ରହେ ଦେଖେ। 5ଟା ସକାଳ
ଯେତିକି ସମୟ ଘରେ ରହେ। କେତେ ସମୟ ଘରେ ରୁହ, କେତେବେଳେ କୁଆଡ଼େ ଯାଅ?
11ଟା ପର୍ଯ୍ୟନ୍ତ, ସକାଳ 11ଟା ପର୍ଯ୍ୟନ୍ତ ଘରେ ରହେ। 5ଟା, ଭୋର 5ଟାରୁ 11ଟା ପର୍ଯ୍ୟନ୍ତ ଟିଭି ଦେଖେ, ଜୟ ଜଗନ୍ନାଥ ଟିଭି। ତାପରେ ମୁଁ ଗୋଟେ ବ୍ୟୁଟିସିଆନ୍ ଅଛି ଯେହେତୁ, ପାର୍ଲର ଅଛି, ଯାଏ ପାର୍ଲର ଏମିତି ଆଉ।
ହଁ, ବଢ଼ିଆ। ଆଉ ଦେଖିଲି ଏଠି ଏ ଚେୟାର ଉପରେ ଲୋକ ବସିଲେ ତମ ହାତ ପାଉଛି ଏଠି ତାଙ୍କ ମୁଣ୍ଡକୁ।
ଆଜ୍ଞା।
ବ୍ୟୁଟିଫୁଲ ଯୋଉ ଚେୟାର ଗୁଡ଼ାକ ସବୁ ବଡ଼ ବଡ଼ ଚେୟାର ନୁହଁ କି, design chair, folding moving chair, ଭଲ ଦାମୀ ଚେୟାରଟା ପକେଇଥିବ।
ହଁ, ପାର୍ଲର ଚେୟାର।
ପାର୍ଲର ଚେୟାର ବଡ଼, କେତେ ବହୁତ ଦାମୀ ଚେୟାର ଗୁଡ଼ାକ, କେତେ ପଇସା ସେ?
10,000 15,000 ଷ୍ଟାର୍ଟିଂ।
10-15 ହଜାରରୁ ଷ୍ଟାର୍ଟିଂ ଗୋଟେ ଚେୟାର। ହଉ, ସେ ଯାଉ ତାହେଲେ। ନା ନାଇଁ, ତମେ ତଳେ ଗୋଟେ ଥାକ ପକେଇକିରି ଠିଆ ହଉଛ?
ନାଇଁ, ସେଟା ସର୍ଟ ଛୋଟ ବି କରିହବ।
ତମେ ସଦାବେଳେ ଛୋଟ କରିକି ହିଁ ରଖୁଛ ବୋଧେ?
ହଁ।
ଆଉ ନହେଲେ ଯିଏ ବସି ପଡ଼ିବ, ଡେଙ୍ଗା ଲୋକ ଗୋଟେ ହେଇଥିବ, ତା ମୁଣ୍ଡକୁ ହାତ ପାଇବନି। ହଉ, ଯାହା ହଉ, କର୍ମରତ ଅଛନ୍ତି ତ ଆଉ ସେଥିରୁ କଣ ମିଳିବ? ଗୋଟେ ଗୋଟେ ହାତର ଟେକ୍ନିକ୍ ଯାହା ପାଖରେ ଅଛି, ଗଛ ମୂଳେ ବସିଲେ ବି ପଇସା ତାଙ୍କର ଅଭାବ ତ ନଥିବ ନା?
ସେମିତି କିଛି ନାହିଁ, ତଥାପି ଭଗବାନଙ୍କ ଦ୍ୱାରା ଚାଲିଛି।
ଆଜିକାଲି ତ ସବୁ ଲୋକ ଖାଇବା ପାଇଁ ଯେତିକି ଖର୍ଚ୍ଚ କରୁନାହାନ୍ତି, ମୁହଁ ପାଇଁ, ଦେହ ପାଇଁ, ଚୁଟି ପାଇଁ। ଭଲ ଚୁଟି ହେଇଥିବ, ତାକୁ କଣ ଷ୍ଟେପିନିଂ କରିବି, ଏମିତି କରିବି, ସେଠି।
ହଁ, କରୁଛୁ ଆଜ୍ଞା।
ଷ୍ଟେପନିଂ ଫେପନିଂ କରୁଛ ଏଠି?
ଆଜ୍ଞା।
କେତେ ବର୍ଷ ହେଲା ବ୍ୟୁଟିସିଆନ କୋର୍ସ କଲଣି?
ହଁ, ହେଇଗଲାଣି 3 ବର୍ଷ।
3 ବର୍ଷ। ବଢିଆ, ଆଉ ଯାହା ହଉ। ତେବେ କଣ ସମସ୍ତଙ୍କୁ କହିବାକୁ ଚାହିଁବ କୁହ?
ସମସ୍ତେ ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତୁ ଆଉ ଏତିକି।
ସମସ୍ତେ ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତୁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ମୁଣ୍ଡିଆ ନାହିଁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ହଁ, ସିଧା ଦେଖ। ନା କହିଲ, ହାତ ଛାଡ଼ିଦିଅ।
ନା ପୂଜା ଦାସ, ବାରଙ୍ଗ ବେଲଗଛରୁ ଆସିଛି।
ପୂଜା ଦାସ, ବାଲଙ୍ଗ କଣ ବାରଙ୍ଗ ବେଲଗଛ। ଆଚ୍ଛା, ଏଇ ତ୍ରିଶୁଳିଆ?
ତ୍ରିଶୁଳିଆ।
ତମେ ଏକା ସାଙ୍ଗେ କେତେ ଜଣ ଆସିଛ?
ଆମେ 4-5 ଜଣ ସାଙ୍ଗ ଆସିଛୁ ମିଶିକି ଆଉ।
4-5 ଜଣ ସାଙ୍ଗ, ବଢିଆ। ଆଉ ଏମିତି 4-5 ଏମିତି ସିନା ସାଙ୍ଗ ହବା ଦରକାର ମନ୍ଦିରକୁ ଯିବା ପାଇଁ, ଯିଏ ଆଗୁଆ ହେଇ ବାହାରିବେ। ହଁ, ଆଚ୍ଛା।
ପ୍ରାୟ ଆସୁ ମନ୍ଦିର, ଆମେ ସାଙ୍ଗସାଥି ହେଇକି ବହୁତ ଥର ଆସିଲୁଣୁ ଆମେ।
ପ୍ରାୟ ଆସ?
ଆଜ୍ଞା।
ଆଚ୍ଛା, ହଉ। ତେବେ କଣ ଅନୁଭୂତି ଅଛି?
ଅନୁଭୂତି ତ ବହୁତ ଅଛି, କିନ୍ତୁ କିଛିଟା କହୁଛି। ମୁଁ ଥରେ ମାନେ 1.5 କିଲୋମିଟର ଚାଲିକି ଗଲେ ମୋତେ ବସ୍ ଧରିବାର ଅଛି। ତ ମୁଁ ସେତେବେଳେ ଖରା ଦିନ, ବହୁତ ଖରା ହେଉଥାଏ, 10ଟା 10:30, 10ଟା 10:30 ହେଇଥାଏ। ତ ମୁଁ ଖରାରେ ଚାଲିକି ଗଲି। ତାପରେ ମାନେ ରୋଡ଼ ଏପଟରେ ମୁଁ ଠିଆ ହେଇଛି, ରୋଡ଼ ସେପଟରେ ବସ୍। ତ ମୁଁ ମାନେ ଖୁସି ହେଇଗଲି, ଯାହା ହଉ ସାଙ୍ଗେ ସାଙ୍ଗେ ମୋତେ ବସ୍ ମିଳିଗଲା। ମୁଁ ବସ୍ରେ ସେପଟକୁ ଜଷ୍ଟ ଯିବି, ବସ୍ ଛାଡ଼ିଦେଲା। ତାପରେ ମୁଁ ଜଗାକୁ ମନେ ମନେ ବହୁତ ଗାଳି କଲି ଯେ ମାନେ ଏତେ ଖରାରେ ଚାଲି ଚାଲି ଆସିକି ବି ମୁଁ ବସ୍ ଧରିପାରିଲିନି। ତ ତାପରେ ସେଇଠୁ ଅଟୋ କରିକି ଗଲି। ଅଟୋ କରିକି ଯାଇକି ମାନେ ଯେଉଁ ଆମର ଶିଶୁ ଭବନ ପାଖରେ ହେଇଛି, ସେଇ ବସ୍ ଆକ୍ସିଡେଣ୍ଟ ହେଇଛି, ବହୁତ ଲୋକଙ୍କର କ୍ଷତି ବି ହେଇଛି। ତ ମୁଁ ସେଇଠି ଜଗାଙ୍କୁ ଭାବିଲି ଯେ ସିଏ ଯାହା କରେ ସମସ୍ତଙ୍କ ଭଲ ପାଇଁ ହିଁ କରେ।
ବସ୍ଟା ଫେଲ୍ କରେଇଦେଲା, କିନ୍ତୁ ଦେଖିଲା ବେଳକୁ ମୁଁ ଅଟୋ ଭଡ଼ା ଦେଇକି ଯିବି ବୋଲି ମତେ ଭାରି ବିରକ୍ତ ଲାଗିଲା। ଆଉ ମୁଁ ବସ୍ଟାକୁ ଏତେ 1.5 କିଲୋମିଟର ଚାଲିକି ଆସିଛି।
ତାପରେ ଅଟୋ ଭଡ଼ା ତ ଦେବି, ତାପରେ ଯୋଉଠି ବସ୍ ଷ୍ଟପେଜ ସେଠି କିଛି ମାନେ ଛାଇ ଜାଗା ବି ନାହିଁ ଯେ ଠିଆ ହେଇକି ଟିକେ ରହିଯିବି ବୋଲି। ଛାଇ ବି ନାହିଁ, ଗଛ ନାହିଁ, ଘର ନାହିଁ।
ତମେ କଣ ସେଇ ଖରାରେ ଠିଆ ହେଇକି ଅପେକ୍ଷା କରିଥିଲ?
ଆଜ୍ଞା, ଖରା।
ବସ୍ ନେଲାନି କଣ ପାଇଁ?
ନା, ମୁଁ ରୋଡ ଏପଟେ ଠିଆ ହେଇଛି ନା, ବସ୍ ରୋଡ ସେପଟରେ, ତ ମୁଁ ସେପଟକୁ ଯାଇପାରୁନି, ଗାଡ଼ି ଆସୁଛି ନା, ମୁଁ ସେପଟକୁ ଯାଇପାରୁନି।
ସେତିକି ଭିତରେ ସେ ବସ୍ ପଳେଇଛି।
ପଳେଇଲା। ତାପରେ ମୁଁ ସବୁ ମନେ ମନେ ଗାଳି ଦେଲି ଯେ ଏତେ ଖରାରେ ଠିଆ ହେଇକି ବି ବସ୍ ଧରିପାରିଲିନି। ତାପରେ ପୁଣି ଥରେ ଗଲା ପରେ ଅଟୋରେ ଗଲି, ତ ପୁଣି ଅଧ ବାଟରେ ଦେଖିଲା ବେଳକୁ ସେଇ ବସ୍ ଆକ୍ସିଡେଣ୍ଟ ହେଇଛି। ତ ମୁଁ
ମହାପ୍ରଭୁ ମତେ ସେ ଦୁର୍ଘଟଣାରୁ ବଞ୍ଚିତ କରିଦେଲେ। କହିଲେ ନାଇଁ, ତୁ ଏମିତି ଯା, ଏଠି ଠିଆ, ଖରା ହଉ ପଛେ ଠିଆ ହଉ, କିନ୍ତୁ ପାରି ହବା ପାଇଁ ଡେରି କରେଇଦେଲେ। କଣ ସମସ୍ତଙ୍କୁ କହିବାକୁ ଚାହେଁ?
ଏତିକି କହିବି, ସମସ୍ତେ ଜଗା ଉପରେ ଭରସା ରଖନ୍ତୁ। ସିଏ ସମସ୍ତଙ୍କର ମାନେ ଯାହା କରେ ଭଲ ପାଇଁ କରେ। ଆଉ
ଗୋଟେ ଭଲ କଥା, ମହାପ୍ରଭୁ ଯାହା କରନ୍ତି ଭଲ ପାଇଁ ହିଁ କରନ୍ତି। ଆମକୁ ଜଣା ପଡ଼େନି ସେ ସମୟରେ।
ଆମେ ସେଇ ସମୟରେ ଜଗାକୁ ଗାଳି ଦଉ ଯେ ଆମ ସହ ଏମିତି କାହିଁ କରୁଛୁ?
ଗାଳି ଦଉ ମାନେ ଗୋଡ଼ଠୁ ମୁଣ୍ଡ ପର୍ଯ୍ୟନ୍ତ ଗାଳି ଦଉ।
ଯେ ଆମ ସହ ସମସ୍ତଙ୍କୁ ତ ଭଲରେ ରଖୁଛ, ମୋତେ କ'ଣ ପାଇଁ ଏତେ ଦୁଃଖ ଦଉଛ? ମୋ ସହ ଏମିତି କାହିଁ ହଉଛି? କିନ୍ତୁ ସିଏ
ସିଏ ଜାଣିଥାନ୍ତି କ'ଣ ପାଇଁ
ସେଇଟା ମାନେ ଆମ ସହ ହଉଛି।
ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖ?
ଦେଖେ, ବହୁତ କମ ଦେଖେ, କିନ୍ତୁ ଭଲ ପାଏ ବହୁତ।
ବହୁତ କମ ଦେଖେ। ସିଏ ତ ବ୍ୟୁଟିସିଆନ କାମ କରୁଛନ୍ତି, ତମେ
ମୁଁ ବି ବ୍ୟୁଟି ପାର୍ଲର।
ତ ସେ ଜାଗା ନଥିବ ତ ତମର ସେଠି ସେ ତ୍ରିଶୁଳିଆ ପାଖରେ କୋଉଠି କ'ଣ? ସିଏ ଜଣେ I ଗରାକ ସବୁ ଯିଏ ତମର ଯିବେ ବାଡ଼ିଆ ବାଡ଼ି ହଉନ, ସିଏ ତମର ନେଇଯାଉଥିବେ, ସେ ତାଙ୍କର।
ସିଏ ତ୍ରିଶୁଳିଆରେ, ମୁଁ ଟିକେ ଆଗକୁ। ଆଉ
ସିଏ ତ୍ରିଶୁଳିଆରେ, ଇଏ ଟିକେ ଆଗକୁ। ମୁଁ ହଁ ଭାବିଲି ସିଏ ବ୍ୟୁଟିସିଆନ, ଇଏ ମେହେନ୍ଦିସିଆନ।
ମେହେନ୍ଦି ବି କରେ, ପାର୍ଲର ବି, ମେହେନ୍ଦି ବି ସବୁ।
ବେଶୀ କୋଉଟାରେ ମାନେ ପାରଦର୍ଶୀ?
ବେଶୀ ପାର୍ଲର ତ ଲାଇନରେ ଅଛି, ଆଉ ପାର୍ଲର ଲାଇନରେ ଆଉ।
ଏବେ ଏଇଟା ସବୁଠୁ ବଢିଆ ଜିନିଷ ନା ନାଇଁ? ଆଚ୍ଛା, ଏ ତ ମା ଜଣେ ଆସି ନାଇଁ, ୟାଙ୍କ ପାଇଁ ଚେୟାରର କିଛି ଅସୁବିଧା ନାହିଁ, ଇଏ ଠିକ ଅଛନ୍ତି। ଆଚ୍ଛା ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ମୋ ଘର ନୟାଗଡ଼ ଡିଷ୍ଟ୍ରିକ୍ଟ, ରଣପୁର ବ୍ଲକ, ଚାନ୍ଦପୁର ଥାନା। ଘର ହେଲା ରାଜଜଙ୍କିଆ।
ରାଜଜଙ୍କିଆ, ନୟାଗଡ଼। ହଁ, ଟାଙ୍ଗି ଚାନ୍ଦପୁର ଥାନା ତ। ଆଚ୍ଛା ହଉ, କ'ଣ ରହିଛି ଅନୁଭୂତି?
ଅନୁଭୂତି ତ ବହୁତ କିଛି ଅଛି, କିନ୍ତୁ ସମୟ ତ ନାହିଁ ତ କହିପାରିବା ପାଇଁ। କିନ୍ତୁ ମୁଁ ଜଗନ୍ନାଥଙ୍କୁ ବହୁତ ଭଲ ପାଏ। ପ୍ରତ୍ୟେକ ମାସରେ ଦୁଇଥର ତିନି।
ସମୟ ନାହିଁ କହୁଛନ୍ତି ଆପଣ, ମାସକେ 2 ଥର ଆସନ୍ତୁ, 5 ଥର ଆସନ୍ତୁ, ଅସୁବିଧା କ'ଣ ହେଲା? ଆପଣ ଅନୁଭୂତି କହୁନାହାନ୍ତି, ସିଧା ଅନୁଭୂତି। ଆପଣ ଆସିବା ସହିତ କ'ଣ ଅସୁବିଧା ଅଛି? ଆପଣ ଆସିବେ, ବଡ଼ ଏଇଟା ବଡ଼ ମନ୍ଦିର, ଚାରିଦ୍ୱାର ଖୋଲା ପଡ଼ିଛି, ଯେତେବେଳେ ଆସିବେ ଦର୍ଶନ କରିବେ। ଆପଣ ଆସନ୍ତୁ, ଆପଣ ଅନୁଭବ କ'ଣ କରିଛନ୍ତି ମହାପ୍ରଭୁଙ୍କୁ?
କିନ୍ତୁ ମୋର ଏତିକି ଅନୁଭବ କରିଛି, ଗୋଟେ ଦିନକର ରାତି 12ଟା ହେବ, ମୁଁ ଯାଉଛି ବାଇକ୍ରେ, ମୁଁ ଯାଉଛି, ମୋ ମିସେସ୍ ଯାଉଛନ୍ତି, ଝିଅ ଯାଉଛନ୍ତି, ମୋ ପାଖରେ ବି କ୍ୟାସ୍ ବହୁତ କିଛି ଅଛି। ରାତି 12ଟା 12:30 ହେବ, ମୋ ବାଇକ୍ଟି ଆବାଜ ଏତେ ଜୋର ହେଲା ଯେ ମୁଁ ଆଉ ଯାଇପାରିବି ନାହିଁ କି ବୋଲି, ଜଗା ଯଦି ପ୍ରକୃତ ବସିଥିବ ତମ ନନ୍ଦିଘୋଷ ରଥ ନିଶ୍ଚୟ ଚାଲିବ। ଆଜ୍ଞା ଷ୍ଟାର୍ଟ ମାରିଲି, ଆଉ କିଛି ବାଇକ୍ର ଖୁଡ଼ ନାହିଁ ଖାଡ଼ ନାହିଁ। ତେଣୁ ମୋର ସେଦିନ ଏତେ ବିଶ୍ୱାସ ହେଲା ଯେ ଜଗା ମୋ ପାଖରେ ବହୁ ପରୀକ୍ଷା କଲେ, କିନ୍ତୁ ସେଦିନ ମୁଁ ପରୀକ୍ଷାରେ ପାସ୍ କରିଗଲି। ଜଗା ମୋତେ ଆଶୀର୍ବାଦ ଦେଲେ। ତେଣୁ ସଦାବେଳେ ମୁଁ ଚାହେଁ ଧର୍ମର ଜୟ ହଉ।
ପରୀକ୍ଷା କ'ଣ କଲେ? ବାଇକ୍ରେ ଆବାଜ ହେଲା, କ'ଣ ହେଇଥିଲା ବାଇକ୍ର?
ମାନେ କିଛି ନାହିଁ, କିଛି ନାହିଁ, ପଛ ଚକା କଡ଼କଡ଼ କଡ଼କଡ଼ ଏତେ ଜୋର ଆବାଜ ହେଲା।
ଗୋଟେ ଗୋଡ଼ି ଫୋଡ଼ିଲା ବାଜି ଯାଇଥିବ ତା ଦେହରେ।
ମୁଁ ଦେଖିଲି ବେରିଂ ଯେମିତି ଭାଗିଗଲା, ସେଇ ଆବାଜ ହେଲା। ତାପରେ 5 ମିନିଟ୍ ଠିଆ ହେଲି, ଜଗନ୍ନାଥଙ୍କୁ ଡାକିଲି। ଏଇ କରମଳା ନିକଟବର୍ତ୍ତୀ, ଅଲାରନାଥ କରମଳା ମଝି ମଝି। ମୁଁ ରାତି 12ଟା ମୁଁ କହିଲି ବନ୍ଧୁ ଘରକୁ ଯିବିନି, କିନ୍ତୁ ଯଦି ପ୍ରକୃତ ଜଗନ୍ନାଥ ଥିବେ ତାହେଲେ ନିଶ୍ଚୟ ମୋ ଗାଡ଼ି ଏଇଠୁକୁନି ନନ୍ଦିଘୋଷ ରଥ ତାଙ୍କର ଯିବ। ତେଣୁ ନନ୍ଦି
ତମ ବାଇକରେ ତ 2ଟା ଚକ, ନନ୍ଦିଘୋଷ 16 ଚକ, ଆଉ ତାଙ୍କ ତମ ବାଇକ୍ ସହିତ ତାଙ୍କ ଚକର କ'ଣ ସମ୍ପର୍କ ଆସିଲା?
ତେଣୁ ସେଇଟା ଜଗନ୍ନାଥଙ୍କର ନନ୍ଦିଘୋଷ ରଥ ପଠେଇଲେ ମୋ ପାଇଁ, ଆଉ କିଛି
ସେ ନନ୍ଦିଘୋଷ ବୋଲି ଭାବିକିରି ଚଲେଇଲେ।
ଭାବିକିରି ଚଲେଇଦେଲେ, କହିଲେ ଚାଲ ତୁ।
ନନ୍ଦିଘୋଷ ତ ଚକେ ଯାଇକି ରହିଯାଉଛି, ରାତି ପାଇଯାଉଛି।
କିନ୍ତୁ ଏତିକି ମୋର ଦୁଃଖ ଅଛି ଜଗନ୍ନାଥଙ୍କ ପାଖରେ ଯେ ଆସୁଛି, କିନ୍ତୁ ଜଗନ୍ନାଥଙ୍କୁ ସଦାବେଳେ ଦୁଃଖ କହୁଛି ଅଛି, ହେ ପ୍ରଭୁ, ଯେ ମୋର ବାରମ୍ବାର କାହିଁକି ଏତେ ଅନିଷ୍ଟ ହେଉଛି?
ମାନେ ତ ନନ୍ଦିଘୋଷ ରଥ ଆଉ ଅନିଷ୍ଟ ବା ଆଉ ଅନିଷ୍ଟ, ନନ୍ଦିଘୋଷ ତ ଚକେ ଯାଇକି ରହିଯିବ, ପୁଣି ଯିବ ଗୁଣ୍ଡିଚା ଘର ଗଲାବେଳକୁ ସେ ରାତି ରହିବ। ଆଉ ସିଏ କ'ଣ ନ ଖାଇ ନ ପିଇକି ଯିଏ 56 ଭୋଗ ଖାଇବା ଠାକୁର ସିଏ ନ ଖାଇ ନନ୍ଦିଘୋଷ କରିଛନ୍ତି। ମହାପ୍ରଭୁ ତମକୁ ଯେତେବେଳେ ଦେଇଛନ୍ତି, କୃପା କରିଛନ୍ତି, ଆଉ ଅନିଷ୍ଟ କ'ଣ ପାଇଁ? ଅନିଷ୍ଟ କ'ଣ? ଆପଣ ତ ଏବେ କିଛି ସମୟ ପୂର୍ବରୁ ଜଣେ କହୁଥିଲେ ଯେ କିଏ ସେ ଆଜି ଏଇନା ଅନିଷ୍ଟ ହେଉଛି, ପୁଣି କେତେବେଳେ ସେ ମାନେ ରିଷ୍ଟ ଖଣ୍ଡନ ହେଇଯିବ। ଆଉ ସେଥିରେ କ'ଣ ଅଛି? କ'ଣ କରନ୍ତି ଆପଣ?
କିନ୍ତୁ ମୁଁ ଏଇ ଗାଁରେ କିଛି ଛୁଟକୁଟିଆ କଣ୍ଟ୍ରାକ୍ଟ ବା ଜମିବାଡ଼ି, ଖେତିବାଡ଼ି, ଖଣି ଖଦାନ କାମ କରେ।
ଯାହା ହେଲେ ମୁଁ ମୋର କର୍ମଜୀବୀ, ଯାହା ଯେମିତି କରିଆସେ। ହଉ, କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
କିନ୍ତୁ ସମସ୍ତଙ୍କୁ କହୁଛି ଯେ ଜଗନ୍ନାଥ ପାଖରେ ବିଶ୍ୱାସ ରଖ, ଭରସା ରଖ, କିନ୍ତୁ ଜଗନ୍ନାଥ ନିଶ୍ଚୟ ତମର ଚଲା ପଥରେ ମଙ୍ଗଳ କରିବେ। କିନ୍ତୁ ତମେ ଯୋଉ
ଯୋଉ କଥାଟି ଆପଣ କହୁଛନ୍ତି ସେଇ କଥାଟିକି ନିଜ ଉପରେ ନେଉନାହାନ୍ତି। ଭରସା ରଖିଛି ମୋର ନିଶ୍ଚୟ ମଙ୍ଗଳ ହବ। ଅନିଷ୍ଟ କରୁଛନ୍ତି ବୋଲି ଆପଣ ବେଶୀ କାହିଁ ଚିନ୍ତା କରୁଛନ୍ତି? ଅନିଷ୍ଟ ହେଉଛି, ଅନିଷ୍ଟ ହେଉଛି, ଯେତେ ଆପଣ ଚିନ୍ତା କରିବେ ସେ ଅନିଷ୍ଟ ଆପଣଙ୍କୁ ସେତେ ମାଡ଼ି ବସିବ। ଯୋଉଦିନ ଭାବିବେ ମୋର ଆଜିଠୁ ଅନିଷ୍ଟ ବୋଲି କିଛି ନାହିଁ, କେତେ ହେଉଛି ହଉଥାଉ, ଆପଣ ନିଜେ କହୁଛନ୍ତି ତାଙ୍କୁ ଚିନ୍ତା କରନ୍ତୁ, ସବୁ ମଙ୍ଗଳ କରିବେ, ସେ ମଙ୍ଗଳ ଆପଣଙ୍କ ପକ୍ଷରେ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଜୟ ଜଗନ୍ନାଥ ଟିଭି ସଦାବେଳେ ଦେଖେ, ସକାଳୁ ସନ୍ଧ୍ୟାରେ ମୁଁ ଦେଖେ। ମୁଁ ଘରେ ରୋଷେଇ ନ ହଉ କି ମୋ ମୋବାଇଲରେ ପଇସା ନଥାଉ, କିନ୍ତୁ ଟିଭିରେ ବାଲାନ୍ସ ଥବାର ବାରମ୍ବାର ଠିକ୍।
ମାନେ ଘରେ ସମସ୍ତେ ଦେଖିବାଟା ନିହାତି।
ଘରେ ଦେଖିବାଟା ନିହାତି। କିନ୍ତୁ
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ମୁଣ୍ଡିଆ ନାହିଁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ନା କହିଲେ?
ଲକ୍ଷ୍ମୀପ୍ରିୟା ବେହେରା, ତ୍ରିଶୁଳିଆ।
ଆକ୍ଟି ରୁଣ୍ଡୁ ମୁଡୁ, ଇଏ 3 ନମ୍ବର ହେଲେ ତ୍ରିଶୂଳିଆରୁ। ତ୍ରିଶୂଲ ଶଙ୍କର ଭଗବାନଙ୍କର ଆୟୁଧ। ଆଙ୍କୁ ଯଦି ଛୁଞ୍ଚିଟିଏ ଏମିତି ତମେ ମାରିଥବ, କଣ୍ଟାଟି ଗୋଟେ, ସେ ତ୍ରିଶୂଳ ଖୋବିଦେବେ ସିଧାସଳଖ। ତ୍ରିଶୂଳିଆ ବୁଝିଲି। ପୁଣି ଆଙ୍କ ପାଖରେ ଭଲ ସିଂହ ବାଘ ତ ବାରଙ୍ଗଟି।
ଆଜ୍ଞା।
ହଁ, ଦେଖିଲେ ଏଠି ସବୁ ଅଛନ୍ତି, ଯଦି ପାଚିରି ଖୋଲିଦେବେ ସିଧାସଳଖ ଆସିକି ଆଟାକ୍ କରିଦେବେ, ବାଟ ପାଇବେନି ପୁରା। ହଉ, ନା କ'ଣ କହିଲ?
ଲକ୍ଷ୍ମୀପ୍ରିୟା ବେହେରା।
ଲକ୍ଷ୍ମୀପ୍ରିୟା, ବଢିଆ ନାଁଟିଏ ଲକ୍ଷ୍ମୀପ୍ରିୟା। ହଉ, କ'ଣ ଅନୁଭୂତି ଅଛି କୁହ?
ମାଙ୍କ ଦେହ ସବୁବେଳେ ଖରାପ ରହେ, 3 ବର୍ଷ ଲାଗି ଏମିତି ଖରାପ ରହିଲା। ସବୁବେଳେ ମୁଁ ଭଗବାନ ଡାକେ, ଭଗବାନ ମାଙ୍କ ଦେହ ଟିକେ ଭଲ କରିଦିଅ, ସବୁବେଳେ କହେ। ଏବେ ମୋ ମା ଏତେ ଭଲ ହେଇଯାଇଛନ୍ତି, ସମ୍ପୂର୍ଣ୍ଣ ଭଲ, ଆଉ କିଛି ବି ଦେହ ଖରାପ ନାହିଁ। ଏଇ ଗୋଟେ ମୁଁ ସବୁବେଳେ ଭଗବାନଙ୍କୁ ଡାକେ, ମୋ ମା ଦେହ ଟିକେ ଭଲ କରିଦିଅ। ଆଉ ସବୁ ଇଚ୍ଛା, ମୁଁ ଯାହା ବି ଇଚ୍ଛା କରେ ପ୍ରଭୁ ସବୁ ଦେଇଛନ୍ତି, କିଛି ବି ଇଏ କରିନାହାନ୍ତି। ଆଉ ଗୋଟେ ଇଚ୍ଛା ଥିଲା, ପୂରଣ ହେଇନି, ପୂରଣ ହେଲେ ମୁଁ ଆସିବି ପ୍ରଭୁଙ୍କ ପାଖକୁ ଆଉ ଥରେ।
ଗୋଟେ ଭଲ କଥା କହିଲେ, ସବୁ ଇଚ୍ଛା ତ ମହାପ୍ରଭୁ ପୂରଣ କରିଛନ୍ତି, ଆଉ ଗୋଟେ ଇଚ୍ଛା ଅଛି ପୂରଣ ନ କରିବେ ବୋଲି କାହିଁ ଚିନ୍ତା କରୁଛ? ତ ନିଶ୍ଚିତ ପୂରଣ କରିବେ, ସମୟ ଟିକେ ଲାଗିବ। ଯଦି ଇଚ୍ଛା ପୂରଣ କରିଛନ୍ତି ଆମର, ଆଉ ଇଚ୍ଛା ପୂରଣ ନ କରିବେ ବୋଲି କାହିଁ ଆଉ ଦୁଃଖ କରିବାର କଣ ଅଛି?
ଆଜ୍ଞା।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତେ ଭଗବାନଙ୍କ ଉପରେ ବିଶ୍ୱାସ ଭରସା ରଖନ୍ତୁ। ସେ ଜନ୍ମ ଦେଇଛନ୍ତି, ସେ ଆଗକୁ କିଛି ଭାବିକି ହିଁ ଜନ୍ମ ଦେଇଛନ୍ତି, ଯାହା କରିବେ ଭଲ ହିଁ କରିବେ।
ଯାହା କରିବେ ଭଲ ହିଁ କରିବେ। ତମେ କ'ଣ କରୁଛ?
ମୁଁ ପାର୍ଲରରେ ଥିଲି, ମାଙ୍କ ଦେହ ଖରାପ ଥିଲା, ଛାଡ଼ିଦେଲି।
ପାର୍ଲରରେ ଥିଲି, ମାଙ୍କ ଦେହ ଖରାପ ହେଲା। ଇଏ ତମ ଭିତରେ ମାଷ୍ଟର ସେଇ ଯୋଉ ଇଏ କି ସେଇ କି ଲାଗୁଛି ଆଉ ସେଇ ତ ମାଷ୍ଟରାଣୀ ଆଉ ଜଣେ ଆରମ୍ଭରୁ ଯିଏ ଆସିଥିଲେ ହେଲେ କ'ଣ ହବ, ଛୋଟେ ହେଁ ତ ଖୋଟେ। ଆଚ୍ଛା ହଉ, ତେବେ ଯାହା ହଉ କିଛି ନାହିଁ, ଚାଲୁ। ମାଙ୍କ ଦେହ ଭଲ ହେଇଗଲା ତ?
ଆଜ୍ଞା।
ଆଉ ଏଥର ପୁଣି ନିଜ କର୍ମ ଯାହା ଯେମିତି କରୁଛ କରିବ, ଆଉ କ'ଣ। ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା।
ଦେଖ?
ଆଗରୁ ଦେଖୁନଥିଲି, ଏବେ ଏତେ ବିଶ୍ୱାସ ଭରସା ହେଇଯାଇଛି, ମୁଁ ସବୁବେଳେ ସନ୍ଧ୍ୟା ବେଳୁ ଲଗେଇ ସକାଳ ବେଳେ ସବୁ ଦେଖେ।
ସନ୍ଧ୍ୟା ସକାଳ ସଦାବେଳେ ଦେଖେ। ହଉ, ଏମିତି ଦେଖୁଥାଅ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ନା କହିଲ?
ନମସ୍କାର, ମୋ ନାଁ ଲୋଭାସିନୀ ଦାସ।
ପ୍ରଭାସିନୀ ଦାସ।
ଲୋଭାସିନୀ ଦାସ।
ଲୋଭାସିନୀ ରାସ ଦାସଟି। ଆଚ୍ଛା ହଉ, କୋଉଠି ଆସିଛ?
ମୁଁ ବାରଙ୍ଗ ତ୍ରିଶୁଳିଆରୁ ଆସିଛି।
ନାଲଗୁ। ହଁ, ମାନେ ଏକଟି ରୁଣ୍ଡୁ ମୁଡୁ ଯାଇଥିଲେ ନାଲଗୁ 4 ଜଣ ହେଲା କି? ହେଲେ ହଉ ମା, କ'ଣ ଅନୁଭୂତି ଅଛି କୁହ?
ଅନୁଭୂତି ଏଇଆ ଅଛି ଯେ ଜୀବନରେ ବହୁତ ଏକା ରହିଛି, ତଥାପି ଗୋଟେ ଜିନିଷ ହେଉଛି ବିଶ୍ୱାସ। ଜଗନ୍ନାଥ ମୋତେ କେବେ ଆଗରୁ ମୁଁ ଠାକୁରଙ୍କ ଉପରେ କି ଜଗନ୍ନାଥ ଅଛନ୍ତି କହିବିନି ଯେ ଦୁନିଆ ନାହାନ୍ତି ବୋଲି, ଅଛନ୍ତି, କିନ୍ତୁ ସମସ୍ତେ ଲୋକ କୁହନ୍ତି କି ଠାକୁର ଏମିତି ସେମିତି କରନ୍ତି, ଯାହା ଇଚ୍ଛା ଇଏ କରନ୍ତି, କିନ୍ତୁ ମୋ ଭାବନାରେ ସେ ଭାବନାଟା ଆସିନଥିଲା। ତାପରେ ଦିନେ ଏମିତି ହେଲା ନା, ମୋ ଜେଜେମା ଯିଏ ମୋର ଜୀବନଠୁ ସବୁଠୁ ବେଶୀ ପ୍ରିୟ, ସିଏ ଥରେ ଏମିତି ସବୁବେଳେ ମୋତେ ଜଗନ୍ନାଥ ବିଷୟରେ କୁହନ୍ତି କି ଦେଖ ମା, ଜୀବନରେ ହେଉଛି ଏ ଜୀବନ ପାଇଛୁ ଯେହେତୁ ଦୁନିଆରେ ନା ମା ବାପା ମା ଏମାନେ ତ ଭଲ ପାଇବେ, କିନ୍ତୁ ଦୁନିଆରେ ସତ ମୋହ ମାୟା ଏସବୁ ମିଛ, କେବଳ ଠାକୁରଙ୍କ ଉପରେ ବିଶ୍ୱାସ କର ଆଉ ଦେଖିବୁ ତୁ ସବୁ ପାଦରେ ଆଗେଇ ଚାଲିବୁ। ତାପରେ ଧୀରେ ଧୀରେ ବି ମୁଁ ମୋ ମାଆଙ୍କ କଥା ବିଶ୍ୱାସ କଲି। ତାପରେ ବହୁତ କଷ୍ଟରେ ଏକଲା ଯେତେବେଳେ ବି ବେଳେବେଳେ ବସି ଭାବେ ମୋ ଅତୀତ କଥା, ତ ସେତେବେଳେ ଜଗନ୍ନାଥଙ୍କର କିଛି ଭାବନାଟା ମନକୁ ଆସେ ଭାରି କି କାହିଁକି ସମସ୍ତେ ଏତେ ଭଗବାନଙ୍କୁ ଇଏ କରୁଛନ୍ତି।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ବାର୍ତ୍ତା ମୁଁ ଏଇଆ ଦେବି ଯେ କି ଭଗବାନ ସବୁବେଳେ ଅଛନ୍ତି, ଭଗବାନ ସବୁବେଳେ ଆମକୁ ଭୁଲ ଠିକ ରାସ୍ତା ଦେଖାନ୍ତି ଦିଟା, ତ ଆମେ କାହା ଉପରେ ଯିବା ସେଇଟା ଆମ ଉପରେ ନିର୍ଭର କରେ। ଭୁଲ ଠିକ ବାଛିବା ସେଇଟା ଜଗନ୍ନାଥଙ୍କ ଇଏ ନୁହେଁ। ତ ଭଗବାନ ଆମକୁ ଦିଟା ରାସ୍ତା ଦେଖାନ୍ତି, ତା ଭିତରୁ ସଠିକ ରାସ୍ତା ଭାବିବା ସେଇଟା ହେଉଛି ଆମ କର୍ତ୍ତବ୍ୟ।
ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ଦେଖେ, ସବୁବେଳେ ତ ଦେଖିପାରେନି, କାରଣ ଦେଖନ୍ତୁ ସବୁବେଳେ ତ କାମ ବି ଡ୍ୟୁଟି କରୁଛି ଯେହେତୁ, ସବୁବେଳେ ସକାଳୁ ଉଠିବା ଇଏ କରିବା ସବୁ ତ ସମ୍ଭବ ନୁହେଁ ନା, ତ ଯେତେବେଳେ ଫ୍ରି ଟାଇମ୍ ହୁଏ ମୁଁ ଦେଖେ।
ଡ୍ୟୁଟି କରୁଛି, କ'ଣ ଡ୍ୟୁଟି ତମର?
ମୁଁ ଗୋଟେ ସପ୍ରେ ଅଛି।
ସପ୍ରେ ଅଛ, ଯାହା ହଉ ରକ୍ଷା ହେଇଗଲା। ଇଏ ଆଉ ଗୋଟେ ଡିପାର୍ଟମେଣ୍ଟ ଟିକେ ଆସିଗଲେ, କିନ୍ତୁ ସାଙ୍ଗ ଚାରିଜଣ ଏକା ଏକାଠି।
ଆଜ୍ଞା, ଆମେ ସାଙ୍ଗ ଗୋଟେ ଇଏର।
ଏମିତି ସାଙ୍ଗ ତମର ବଜାୟ ରହୁ। କର୍ମ ଯିଏ ଯାହା କରୁଛନ୍ତି କରନ୍ତୁ, ମହାପ୍ରଭୁଙ୍କ ପ୍ରତି ଭରସା ରଖ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ନା କହିଲେ ମା?
ନିରୁପମା ମଲ୍ଲିକ।
କୋଉଠୁ ଆସିଛନ୍ତି?
ପାଣିକୋଇଲି।
ପାଣି କୋଇଲି। କ'ଣ ରହିଛି ଅନୁଭୂତି?
ସେ ସ୍ୱାମୀଙ୍କ ଦେହ ଖରାପ ଥିଲା, 2 ଦିନ ପଡ଼ିକି ରହିଲେ। ତାପରେ ଆମ ସାହିର ଜଣେ ଜାନକୀଲତା ସାହୁ ନଣନ୍ଦ ବୋଲି ସେ ଆଣିକି ଅବକାଶ ଜଳ, ଜଗନ୍ନାଥଙ୍କର ଅବକାଶ ଜଳ ଟିକେ ଦେଇଦେଲାଠୁ ତାଙ୍କୁ ପାଣି ସେ ପାଇଲେ। ପାଇସାରିଲା ପରେ ଦେହ ହାତ ଟିକେ ବୋଳି ହେଲା ପରେ ତାଙ୍କ 5-10 ମିନିଟ୍ ଭିତରେ ତାଙ୍କର ଜ୍ୱର ଭଲ ହେଇଗଲା। ତା ପୂର୍ବରୁ ସେ କହିଥିଲେ ଯେ ମୁଁ ଜଗନ୍ନାଥଙ୍କ ପାଖକୁ ଯିବି, କିନ୍ତୁ ପୁଅର ବାହାଘର ହେଇପଡ଼ିଲା, ଆଉ ଆସିପାରିଲେନି। କିନ୍ତୁ କାଲି ରାତି 2ଟା ରାତିରୁ ମୁଁ ଆଉ ଶୋଇପାରିନଥିଲି। ଠାକୁରଙ୍କର ଜଗନ୍ନାଥଙ୍କର ମହିମା, ଆସିବେ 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 ଆସିଲେ ଆସିକି ମାସେ ହେଇଗଲା। କିନ୍ତୁ କାଲି ରାତି 2ଟା ରାତିରୁ ଜଗନ୍ନାଥଙ୍କର ଆଶୀର୍ବାଦ ଅଛି, ଏଠିକି ପହଞ୍ଚେଇ ଦେଇଛନ୍ତି। ସ୍ୱାମୀଙ୍କ ଦେହ ଭଲ ହେଇଗଲା। ମୁଁ ଚିନ୍ତା କରିଥିଲି ଯେ ଜଗନ୍ନାଥଙ୍କ ପାଖକୁ ଯାଇକି ଅନୁଭୂତି ଟିକେ ଦେବି ମୋର।
କ'ଣ ବାର୍ତ୍ତା ଦେବାକୁ ଚାହିଁବେ? ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଜଗନ୍ନାଥ ପ୍ରେମୀମାନଙ୍କୁ କହୁଛି ଯେ ଏମିତି ସବୁବେଳେ ଜୟ ଜଗନ୍ନାଥ ଟିଭି ଦେଖୁଥାନ୍ତୁ, ଜଗନ୍ନାଥଙ୍କ ନାମ ସ୍ମରଣ କରିଥାନ୍ତୁ, ସେମାନଙ୍କର କଲ୍ୟାଣ କରିବେ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଦେଖୁଥିନି, ଆସିକି 15 ଦିନ ହେଲାଣି ଟିଭି ଖରାପ ହେଇଛି, ଆଉ ଦେଖିପାରୁନଥିଲି। ଆଉ ଏବେ ଟିଭି ଆଜ୍ଞା, ଆଉ ଏବେ ସବୁବେଳେ ଦେଖେ, ଅନୁଭୂତିଟା ମୁଁ ସବୁବେଳେ ଦେଖେ। ଆଉ
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଆସନ୍ତୁ ଆଜ୍ଞା, ଆପଣ ନା କହିଲେ?
ଜୟ ଜଗନ୍ନାଥ। ବିଶ୍ୱରୂପା ମହାନ୍ତି, ଦୋଳମୁଣ୍ଡେଇ, କଟକ।
କ'ଣ ରହିଛି ଆପଣଙ୍କର, କ'ଣ ରହିଛି ଅନୁଭୂତି?
ଆଜ୍ଞା, ମୁଁ ଏଇଠି ଅନୁଭୂତି ଦେଖିଲା ବେଳେ ପ୍ରାୟ ସମସ୍ତେ କହନ୍ତି ରୋଗ ବିଷୟରେ, ଆଉ ମୁଁ ସବୁବେଳେ ହସେ ଯେ ରୋଗ ବିଷୟରେ କ'ଣ, ଡକ୍ଟର ତ ଔଷଧ ଖାଆନ୍ତି, ପୁଣି ଜଗନ୍ନାଥ କ'ଣ କଲେ? ତାପରେ ମୋତେ କେମିତି ଉଚିତ ଶିକ୍ଷା ଦିଆଗଲା, ମୁଁ ସେ ବିଷୟରେ ଗୋଟେ ଅନୁଭୂତି କହୁଛି। ଆମର ଗୋଟେ କୁକୁର ଅଛି, ଲାବ୍ରାଡର। ଆଚ୍ଛା, ତାର କ'ଣ ହେଲା, ମୁଁ କହିଲି ସିଏ ମାନେ ତାକୁ ବହୁତ ପରିଷ୍କାର ରଖୁ, ଆମ ଉପରେ ମାନେ ଖଟ ଉପରେ ଶୁଏ, ସୋଫା ଉପରେ ଶୁଏ। ତାକୁ ଝାଡ଼ା ଯିବା ପରେ ବି ତାର ମଳଦ୍ୱାର ସଫା ହୁଏ, ସବୁ ସଫା କରୁ। ତୁଳସୀ ଗଙ୍ଗା ପାଣି ସବୁବେଳେ ଛିଞ୍ଚା ହୁଏ, ତୁଳସୀ ପତ୍ର ଖାଏ, ନିର୍ମାଲ୍ୟ ଖାଏ, ଆଉ ଅବଢ଼ା ଭୋଗ ଯାହା ସବୁ ଖାଏ। ସବୁ ମନ୍ଦିରର ଯୋଉଠୁ ଯାହା ମିଳେ ତାକୁ ସବୁ ଖାଉ। ଆଶ୍ରମ ମଠ ସବୁଆଡ଼କୁ ଯାଏ। ତାପରେ ତାକୁ ଗୋଟେ ଅଧ୍ୟାୟ ଭାଗବତ ବି ତାର ପଢ଼ା ହେଇଛି, ମାନେ ସିଏ ବସିଥିଲା ପଢ଼ା ହେଇଛି। ଜୟ ଜଗନ୍ନାଥ ପାଖରେ ସବୁବେଳେ ସେ ପଢ଼ିଥାଏ। ତାପରେ ସେଇଠୁ ଦିନେ ମୁଁ ଭାବୁଛି ଯେ ତାର ତ ସବୁ ସରିଗଲା, ଏଇ ବଡ଼ଦାଣ୍ଡାକୁ ବି ଆଣିଛୁ, ଗଡ଼େଇ ଇଏ କରୁଛୁ। ତାପରକୁ ଦିନେ ସେଇଠୁ କ'ଣ ହେଲା, ମୁଁ କହୁଛି ଆଉ ସେ ରହିକି କ'ଣ କରିବ, ବେଶୀ ଦିନ ରହିଲେ ତ ମରିଯିବ, ତାର ତ ସବୁ ଆଉ ବେଶୀ ସେ ପୁଣ୍ୟ କିଛି କରିପାରିବନି, ତାର ତ ସବୁ ସରିଛି। ଆଉ ମୁଁ ଯେମିତି ଭାବିଛି ତା ପରଦିନ ସିଏ ସକାଳୁ ଆଉ କିଛି ଖାଇଲାନି। ତାପରେ ମୁଁ ଭାବିଲି ବୋଧେ ଦୁଧରେ ସିଏ ମିଶେଇ ଦେଇଛି କିଛି ପାଉଡ଼ର, ସେଥିପାଇଁ ଗନ୍ଧରେ ବୋଧେ ଖାଉନି। ସେଇଠୁ ଦୁଧବାଲାକୁ ପଚାରିଲା କ'ଣ, ସିଏ ସେଇଠୁ କହୁଛି ଯେ ନାଇଁ ନାନା, ତାର ଦେହ ଖରାପ ହେଇଥିବ। ମୁଁ କହିଲି 4 ବର୍ଷ ହେଲାଣି ତାର ଦିନେ ବି ଦେହ ଖରାପ ହେଇନି। ତାପରେ ମୁଁ ଖାଲି କହୁଥିଲି ଯେ କାହିଁକି ସେ ବଞ୍ଚିବ, ମାନେ ମରିଯିବ କହୁନି, ଆଉ ସବୁ କହିସାରିଲିଣି। ତାପରେ ଖରାବେଳେ ବି ଖାଇଲାନି, ରାତିରେ ଖାଇଲାନି, 2 ଦିନ ଖାଇଲାନି। ସେଠୁ ଆମେ ଡକ୍ଟର ପାଖକୁ ନେଲୁ ଯେ ଆମେ କହିଲୁ କାଳେ ସାଲାଇନ୍ ଚଲେଇ ଦେବେ। ସିଏ ଦେଖିଲେ, କହିଲେ ନାଇଁ ସାଲାଇନ୍ ଚଲେଇ ହେବନି, ତାର 104 ଜ୍ୱର। 104 ଜ୍ୱର ଯେମିତି କହିଲେ, ସେଠୁ ଜ୍ୱର ଔଷଧ ଦେଲେ କଟକ ଭେଟନାରୀରେ, କିନ୍ତୁ ସେ ବଢ଼ିକି 106 ହେଇଗଲା। ତାକୁ ଭୁବନେଶ୍ୱରରେ ଯିବାକୁ ପଡ଼ିଲା, ସେଠି ସବୁ ଟେଷ୍ଟ ହେଲା, ସେ ବି ଦେଖିଲୁ କିଛି ହେଲାନି। ତାପରେ ତାର କହିଲେ ଯେ ନାଇଁ, ତାପରେ ଔଷଧ ଖାଇକି ତାପରେ ତାର ଜ୍ୱରଟା ଠିକ୍ ହେଲା, କିନ୍ତୁ ସେ କିଛି ଖାଉନି, କିଛି ଖାଉନି। ତାପରେ ତାର ଡକ୍ଟର କହିଲେ ଆଉ କ'ଣ ରୋଗ ହେଇଥିବ, ଅଲ୍ଟ୍ରାସାଉଣ୍ଡ କରିବା। ପୁଣି ଭୁବନେଶ୍ୱର ନେଇକି ଅଲ୍ଟ୍ରାସାଉଣ୍ଡ କଲୁ। ତା ଭିତରେ ମୋର ଗୋଟେ ରୋଷେଇଆ କହିଲା ଯେ ଆଜ୍ଞା ମୁଁ ଟିକେ ଶ୍ରାବଣ ମାସରେ ପାଣି ଢାଳିବାକୁ ମୁଁ ଯିବି, ମୋ ପାଇଁ ଟିକେ ଖେଚେଡ଼ି ଡାଲମା କରିବ, ମୁଁ ତମ ହାତରୁ ଖାଇକି ପାଣି ଢାଳିବି। ମୁଁ କହିଲି ଆଉ ତମ ନାଁରେ ଟିକେ ପାଣି ଢାଳିଦେବି। ମୁଁ କହିଲି ମୋ ନାଁରେ ଢାଳିବନି, ଆଉ ସେ ଜେରି ନାଁରେ ଟିକେ ଢାଳିଦେବ। ସିଏ ସେଇଠୁ ତା ପାଇଁ ଖେଚେଡ଼ି ଡାଲମା କରିଦେଲି, ସେ ଖାଇ ଦେଇକି ଗଲା। ସେଠି ନନାଙ୍କୁ କହିଛି ଏମିତି ଗୋଟେ କୁକୁରର ଦେହ ଖରାପ, ତାର ଟିକେ ଇଏ କରିବେ, ପାଣି ଢାଳିଦେଲେ। ସେଇଠୁ ନନା କହିଲେ ଯେ ହଉ, ତା ପାଇଁ ସେ ଭଲ ହେଇଗଲେ ଗୋଟେ ନଡ଼ିଆ ଭାଙ୍ଗିବ। ତା ପରଦିନ ସିଏ ଆସିକି ଯେମିତି କହିଛି, ତା ଭିତରେ 4 ଦିନ ହେଲାଣି ସେ କିଛି ଖାଉନି। ତାପରେ ସିଏ ଆସିକି ଯେମିତି ମୋତେ କହିଲା ଯେ ମୁଁ ପାଣି ଢାଳି ଦେଇକି ଆସିଛି, ବିଶ୍ୱାସ କରିବେନି ସେ ଗପ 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 ଖାଇଚାଲିଲା। ତାପରଠୁ ଖାଇଚାଲିଲା। ଅଲ୍ଟ୍ରାସାଉଣ୍ଡ ହେଇଛି, ସବୁ ହେଇଛି, କିଛି ଡକ୍ଟର କରିପାରିଲେନି। ମୁଁ ସେଇଦିନଠୁ ଜାଣିଲି
ଯେ ନାଇଁ ଜଗନ୍ନାଥଙ୍କୁ। ତାପରେ ମୁଁ ମୋର ଭୁଲ ମାଗିଲି, ଜଗନ୍ନାଥଙ୍କୁ କହିଲି ମୁଁ କାହାକୁ କହିବା କଥା ନୁହେଁ ଯେ କିଏ ଜଲ୍ଦି ମରିଯାଉ। ସେଥିପାଇଁ ମୁଁ ସମସ୍ତଙ୍କୁ କହିବି ଯେ ଯେଉଁ ବୁଢ଼ା ବୁଢ଼ୀ ବହୁତ ଦିନ ପର୍ଯ୍ୟନ୍ତ ଘାଣ୍ଟି ହେଉଛନ୍ତି, ସମସ୍ତେ କହୁଛନ୍ତି ଆମେ ଦାନ ଦକ୍ଷିଣା ଦେଇ ସେ କେମିତି ଜଲ୍ଦି ଯାଆନ୍ତୁ ଭାରି, କିନ୍ତୁ ନାଇଁ, ସେମିତି କରିବା କଥା ନୁହେଁ। ତାଙ୍କ ଦେହରେ ହାତ ମାରିକି କମ୍ ସେ କମ୍ ଭଗବାନଙ୍କ ନାଁ ଟିକେ ଦେବା କଥା, ଯେମିତି ତାଙ୍କର ପୁଣ୍ୟବଳ ଆଉ ଟିକେ ପଛେ ବଢ଼ୁ, ସିଏ ଭଲରେ ଯାଆନ୍ତୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ମଧ୍ୟାହ୍ନ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ଆଉ ମଧ୍ୟାହ୍ନ ସମୟରେ ଏ ଅଧମ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗାଇବା ପାଇଁ ଚେଷ୍ଟା କରନ୍ତୁ, ଗୋମାତାଙ୍କ ସେବା କରନ୍ତୁ, ଅନ୍ୟର ଉପକାର କରିବା ପାଇଁ ତତ୍ପର ହୁଅନ୍ତୁ, ସଦାବେଳେ ସତ କଥା କୁହନ୍ତୁ। ଆଉ ହଁ, ପିଲାମାନେ ମନ ଦେଇ ପାଠ ପଢ଼ନ୍ତୁ, ମହାପ୍ରଭୁଙ୍କ ନାମ ନିଅନ୍ତୁ, ହାଇ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଆସନ୍ତୁ ଏକ ସ୍ୱରରେ ସମସ୍ତେ ମିଳିମିଶି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ ସାରା ଶ୍ରୀ ଜଗନ୍ନାଥ।